Amen. Christmas ବଡ଼ ଦିନ ନାଇଁ କି? 2000 ବର୍ଷ ତଳେ ଏଇ ପ୍ରକାର ଗୋଟିଏ ରାତ୍ରରେ ସମସ୍ତେ କିଏ ତ ଶୟନ କରୁଥିଲେ। ନିଶ୍ଚିତ ଭାବରେ ହେରୋଦ ରାଜା ତ ଶୋଇଥିବେ ରାଜପ୍ରାସାଦରେ। ଜେରୁସାଲେମର ଲୋକମାନେ ମଧ୍ୟ କିଏ କିଏ ଶୋଇଥିବେ। ଆଉ ବେଥଲେହେମ, ବାକ୍ୟ ଅନୁସାରେ ବେଥଲେହେମ ଗୋଟେ ଛୋଟ ଗାଁ ଥିଲା। ଆଉ ସେଇ ଗାଁରେ ତ ନିଶ୍ଚିତ ଲୋକମାନେ, ଆପଣମାନେ ଆଉ ମୁଁ ଯଦି ଆମ ଗାଁକୁ ଯିବା, ଆମର କନ୍ଧମାଳ ଅଞ୍ଚଳ ବା ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆମେ ଆସୁଛୁ, ଏବେ ଅଲରେଡି କେତେ ଲୋକଙ୍କର ନିଦ ଅଧା ସରିଥିବ। ମୁଁ ଏଇଟା କାହିଁକି କହୁଛି ନା, 2000 ବର୍ଷ ତଳେ ଯେତେବେଳେ ପୁରା ଜଗତ ଶୋଇଥିଲା, ଗୋଟିଏ ସ୍ତ୍ରୀଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା। Praise the Lord.
Hallelujah.
8 ଦିନ କିମ୍ବା 10 ଦିନ ଗଧ ଉପରେ ବସିକି କଷ୍ଟ ପାଇ ପାଇ ଆସିଲା ବେଳକୁ ତାଙ୍କୁ ସ୍ଥାନ ମିଳିନଥିଲା। ତାଙ୍କ ସ୍ୱାମୀ ଜୋସେଫ ଏଇ କବାଟ ସେଇ କବାଟ ମାରିବାରେ ଲାଗିଥିଲେ। Praise the Lord.
Praise the Lord.
Hallelujah. ଆଉ ଆପଣମାନେ କାହାଣୀ ଜାଣିଛନ୍ତି ଯେ କୌଣସି ଜାଗା ନଥିଲା। ଇତିହାସ ବି ଏ କୁହେ ଯେ ସେଇ ସମୟରେ କିଛି ପର୍ବ ଥିଲା ଯେ ଅନେକ ପାନ୍ଥଶାଳା ବା ଅତିଥିଶାଳା ସବୁ ଫୁଲ, ହାଉସ ଫୁଲ। ଆଉ ଜେରୁସାଲେମ ଗୋଟେ ଥଣ୍ଡା ଜାଗା, ଆଉ ନିଶ୍ଚିତ ଭାବରେ ଥଣ୍ଡା ବି ଥିଲା। ଆଉ କାହାଣୀରୁ ଆମେ ଦେଖୁଛୁ ଯେ ମେଷପାଳକ ମାନେ ପଦାରେ କଣ କରୁଥିଲେ? ନିଆଁ ପୋଉଥିଲେ, ନାଇଁ? ତାର ଅର୍ଥ ନିଶ୍ଚିତ ଭାବରେ ଥଣ୍ଡା ସମୟ, ଆଉ ସମସ୍ତେ କମ୍ବଳ ଘୋଡେଇ ହେଇକି ଶୋଇଥିବା ସମୟରେ ଗୋଟେ ମା ବା ଯିଏକି ପ୍ରସବ ବେଦନାରେ ଅତି ଦୁଃଖିତ କଷ୍ଟ ପାଉଥିବା, ଏଇ ଦ୍ୱାର ସେଇ ଦ୍ୱାର ସେଇ ଦ୍ୱାର, ତାଙ୍କ ସ୍ୱାମୀ କେତେ ନିଃସହାୟ ହେଇଥିବେ, ନାଇଁ କି? ଲାଷ୍ଟରେ ଶେଷରେ ଅପସନ ନଥିବା ସମୟରେ ଗୋଟିଏ ଗୁହାଳ ଘର ମିଳୁଛି, ନାଇଁ? Christmas is so joyful, so light, so everything good, but that day it was not good. କିନ୍ତୁ ସେଇ ଜୋସେଫ 8 ଦିନ ଧରି ଚାଲି ଚାଲି ଗଧରେ ସାମାନ ଧରିଥିବେ, ବିଭିନ୍ନ ବିଷୟ କରିଥିବେ, ଆସିଲା ବେଳକୁ ଥକି ବି ଯାଇଥିବେ, ଜାଗା ନାହିଁ, କେମିତି କଣ କରାଯିବ। ନିଜ ସ୍ତ୍ରୀଙ୍କର ପରିସ୍ଥିତି ଦେଖୁଥିବେ। ମୁଁ ଦେଖୁଥିଲି ସେଇଠି ନଡ଼ା, ସେଇଠି ଦୁର୍ଗନ୍ଧ ସ୍ଥାନ, ଗୁହାଳରେ କେତେ ଜଣ ଯାଇକି ଗୋଟେ ଘଣ୍ଟା ରହିପାରନ୍ତି କୁହନ୍ତୁ? ଆପଣମାନେ ଯାଇଛନ୍ତି କେବେ? ମୁଁ ଗୋଟେ ଚାଷୀ ପରିବାରରୁ ଆସେ, ମୁଁ ଜାଣେ। ମୋ ବାପା ମା ଗୋରୁ ପାଳୁଥିଲେ, ବିଭିନ୍ନ ବିଷୟ ଥିଲା, ସେଇ ପାଖ ଦେଇକି ଯାଇ ହବନି। ବଟ ସେମିତିଆ ସ୍ଥାନରେ କି ପ୍ରକାର ପରିସ୍ଥିତି ଥିବ, ନାଇଁ? ଆଜି ପୁରା ଜଗତରେ ଯଦି ଗୋଟିଏ ପର୍ବ ଅଛି ଯାହାକି ବିଶ୍ୱ ମଣ୍ଡଳରେ ପାଳନ କରାଯାଉଛି, ସେଇଟା କୋଉଟା? ଅନେକ ପର୍ବ ପାଳନ କରାଯାଉଛି, କିନ୍ତୁ everything is bound with a boundary. ଜାଗାର ସୀମିତ, ଭାଷାର ସୀମିତ, ଲୋକଙ୍କର ସୀମିତ ରହିଅଛି, ସୀମିତତା ମଧ୍ୟରେ ପାଳନ କରାଯାଉଛି। But you and me, we are celebrating a festival which is universal.
Hallelujah.
Praise the Lord.
Praise the Lord.
It's round the clock.
Amen.
24/7. Praise the Lord.
Praise the Lord.
ଭାଷାର କୌଣସି ବାଉଣ୍ଡ୍ରି ନାହିଁ।
Amen.
ଜାଗାର କୌଣସି ବାଉଣ୍ଡ୍ରି ନାହିଁ।
Yes.
ଖାଲି ପୃଥିବୀରେ ନୁହଁ, ସ୍ୱର୍ଗରେ ମଧ୍ୟ।
Amen.
Hallelujah.
Praise the Lord. Hallelujah. କିନ୍ତୁ ଅନେକ ମଲ୍, ଅନେକ ଦୋକାନ ବାଡ଼ିରେ, ଅନେକ ହୋଟେଲରେ ପଶୁ ପଶୁ ଆପଣ ଦେଖିବେ ଲମ୍ବା ଲମ୍ବା କଣ, ଯାହାକି ବାଇବେଲରେ ବି ନାହିଁ, କିନ୍ତୁ ସେଇଠି ଅଛି। Praise the Lord.
Praise the Lord.
Recently ଆମେ ଗୋଟେ ବହୁତ ବଡ 5 ଷ୍ଟାର ହୋଟେଲକୁ ଯାଇଥିଲୁ ଜଣେ ପ୍ରଭୁଙ୍କ ଦାସଙ୍କ ସହିତ। ଯାଉ ଯାଉ ଦେଖୁଛୁ ଏତେ ବଡ ବଡ ଟ୍ରି, କିନ୍ତୁ ସେଇ ଟ୍ରି ଯଦି ବି ବାଇବେଲରେ ନାହିଁ, ସେଇଠାରେ କିଛି ଗୋଟେ ଦୃଶ୍ୟ ଅଛି ଯାହା ଦେଖିବା ଦରକାର ଅଛି। କଣ ଅଛି ଯେ ଟ୍ରିରେ ସେଇଥିରେ ଅନେକ ଗିଫ୍ଟ ଗୁଡିକ କଣ କରାହେଇଛି? ଝୁଲା ହେଇଛି, ନାଇଁ କି? ତା ତଳେ ବି ଆଉ ସବୁ ଝୁଲା ହେଇଛି। ଆପଣମାନେ ବି ଘରେ ରଖିଥିବେ। I am not against that, good enough, but ସେଇଥିରୁ ଗୋଟିଏ ଜିନିଷ ଶିଖୁ ଆମେ, ଏମିତିଆ ଗୋଟିଏ ଗଛରେ ଝୁଲିବା ପାଇଁ ସ୍ୱର୍ଗରୁ ଗୋଟିଏ ତୋଫା ପ୍ରଭୁ ଆମକୁ ପଠେଇଥିଲେ।
Amen.
Praise the Lord. ଆଉ ସେଇ ତୋଫା, ସେଇ ଦାନ, ସେଇ ଗିଫ୍ଟ ହେଉଛନ୍ତି ଗ୍ରେଟେଷ୍ଟ ଗିଫ୍ଟ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ।
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ତ ମୁଁ କହିବାର ଅର୍ଥ ଯେ ଆଜି ବଡ଼ଦିନ ପାଳନ କରୁଅଛନ୍ତି। ଆଉ ବଡ଼ଦିନ ପାଳନ ସମୟରେ ଯେତେବେଳେ ଆମେ ବାକ୍ୟକୁ ଯାଉଛୁ, ସେଥିରେ ଅନେକ ଲୋକଙ୍କର ନାଁ ଲିପିବଦ୍ଧ ହେଇଛି। କେଉଁମାନେ କୋଉ ପରିସ୍ଥିତିରେ ଥିଲେ, ଆପଣଙ୍କ ପରି ମୋ ପରି ପିଠା ପଣା ସେମାନଙ୍କର କରିବାର ସମୟ ନଥିଲା ସେଦିନ। ବିଶେଷ କରି ଜୋସେଫ ଆଉ ମେରିଙ୍କ ପାଇଁ ତ ବିଲକୁଲ ହିଁ ନାହିଁ। ସେମାନଙ୍କ ପାଇଁ ସ୍ଥାନ ହିଁ ନଥିଲା, ରୋଷେଇ କୋଉଠି କରିବେ, ଭୋକରେ ଥିଲେ। Praise the Lord.
Praise the Lord.
ଆମମାନେ ଖ୍ରୀଷ୍ଟମାସକୁ ନିଶ୍ଚିତ ଭାବରେ ଆନନ୍ଦ କରିବା, କାହିଁକି ନା ଆମମାନଙ୍କ ପାଇଁ ତାହା ଉଦ୍ଧାରର ପର୍ବ ଅଟେ।
Hallelujah.
କିନ୍ତୁ ଆମମାନେ ଯେତେବେଳେ ଯିବା ସେଇ ସ୍ଥାନରେ, ସେଇ ଜାଗାକୁ, ସେଇ କାହାଣୀକୁ, ଅନେକ ଲୋକମାନେ ଅଛନ୍ତି, ସେମାନଙ୍କର ପରିସ୍ଥିତି ଭିନ୍ନ ଥିଲା। ଆପଣଙ୍କ ପରି ଆଉ ମୋ ପରି ଏତେ ସୁଯୋଗ ସୁବିଧା ସେମାନଙ୍କର ନଥିଲା। Praise the Lord.
Praise the Lord.
Hallelujah.
Hallelujah.
ଖ୍ରୀଷ୍ଟମାସକୁ ଯେତେବେଳେ ଆମେ ଦେଖୁ, ଏହା ଗୋଟେ ଇତିହାସ ରଚନା କରିଅଛି। ତିନୋଟି ମହାନ ବିଷୟ, ମୁଁ ତାପରେ ଟିକେ ଆଗକୁ ଯିବି ଆଉ ଆମମାନେ ନିଜକୁ କି ପ୍ରକାର ଏଇ ବାକ୍ୟ ଆମକୁ କଥା କହୁଛି ତାହା ମାନେ ଦେଖିବା। ଆସନ୍ତୁ ଆମମାନେ ଯିବା ଲୂକ ରଚିତ ସୁସମାଚାର 2 ଅଧ୍ୟାୟର 14 ପଦ। ଲୂକ 2ର 14 ପଦ। ଓଡ଼ିଆ, ଇଂଲିଶ, ହିନ୍ଦୀ, ଯାହା ଯାହା ବି ପଢିପାରିବେ।
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
Praise the Lord. Christmas is the connection between heaven and earth. Hallelujah.
Hallelujah.
ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ, ବଡ଼ ଦିନର ସେଲିବ୍ରେସନ, ଏହା ଅର୍ଥରେ ଲିମିଟେଡ ନାହିଁ। It is connected to heaven. Praise the Lord. Hallelujah.
Hallelujah.
ଖ୍ରୀଷ୍ଟମାସର ଯଦି କୌଣସି ତିନୋଟି ବା ଚାରୋଟି କିମ୍ବା ଆପଣ ଗଣିପାରିବେ ଅନେକ ବିଷୟ, ସେଥିରୁ ତିନୋଟି ବିଷୟ ମୁଁ ଯଦି କହିବା ପାଇଁ ଚାହିଁବି, Christmas has made history for three very important thing. ପ୍ରଥମ ବିଷୟ ହେଉଛି ଏହା ସମୟକୁ ଦୁଇ ଭାଗ କରିଅଛି।
Amen.
Praise the Lord.
Praise the Lord.
Even ନାସ୍ତିକ ମାନେ ମଧ୍ୟ କାଟି ପାରିବେ ନାହିଁ। ନାସ୍ତିକ କିଏ? ଯେଉଁମାନେ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରନ୍ତି ନାହିଁ, ଏଥିଷ୍ଟ। ନାସ୍ତିକ ମାନେ ମଧ୍ୟ କାଟି ପାରିବେ ନାହିଁ, କାରଣ ସେମାନେ ଏଇଦର ଏଡିରେ ଥିଲେ, ନହେଲେ ବିସିରେ। ଏଡି ମାନେ କଣ? ବିସି ମାନେ କଣ? Before Christ and Praise the Lord. ଆପଣମାନେ ଜାଣିଛନ୍ତି। ତାର ଅର୍ଥ even calendar, even time, even the ସବୁ କିଛି season has been divided because of the Christ. ଖ୍ରୀଷ୍ଟଙ୍କର ଜନ୍ମ ହେତୁରୁ ଇତିହାସର ସମୟ ସୀମା ବଦଳି ଯାଇଛି, ବିଚ୍ଛେଦ ହେଇଛି ଏଡି ଆଉ ବିସି ମଧ୍ୟରେ। Praise the Lord.
Praise the Lord.
ଏଇ ହିଷ୍ଟ୍ରିକୁ କେହି ମଧ୍ୟ କାଟି ପାରିବେ ନାହିଁ। କେତେ ବଡ଼ ସାଇଣ୍ଟିଷ୍ଟ ଆସନ୍ତୁ, ନାସା ଭଳି କେତେ ବଡ଼ ସାଇନ୍ସ ଅର୍ଗାନାଇଜେସନ ହଉ କିମ୍ବା ଇସ୍ରୋ ଭଳି ଆସୁ କିମ୍ବା ଯେତେ ନକ୍ଷତ୍ର ପାଠ ଗଣକ ମାନେ ଅଛନ୍ତି, କେହି ବି ଆସନ୍ତୁ, କିନ୍ତୁ ଏଇ ବିଷୟକୁ କାଟି ପାରିବେ ନାହିଁ। Praise the Lord.
Praise the Lord.
That is the biggest and important thing of Christmas, that it divided the history into two parts. Praise the Lord.
Praise the Lord.
Hallelujah.
Hallelujah.
That is the truth. Nobody can deny it. କେହି ମଧ୍ୟ ଏହାକୁ ଡିନାଇ କରିପାରିବେ ନାହିଁ। ହୋଇପାରେ ଲୋକମାନେ କହିବେ ଆମର, ଓ ପ୍ରଭୁ, ଆମର ବିଶ୍ୱାସ, ଆମର ଧର୍ମ, ଆମର ଯାହା କିଛି ବି, କିନ୍ତୁ ତାର ହିଷ୍ଟ୍ରି ହିଁ ନାହିଁ। But Christmas has the history. Praise the Lord.
Praise the Lord.
Hallelujah.
Hallelujah.
ଆଜି ମଧ୍ୟ ତାର ଇତିହାସ ଅଛି, ଆଜି ମଧ୍ୟ ସେଇ ସ୍ଥାନ ଅଛି, ଆଜି ମଧ୍ୟ ସେଇ ଗୃହ ଅଛି, ଆଜି ମଧ୍ୟ ସେଇ ସବୁ ପ୍ରମାଣ ପତ୍ର ଅଛି।
Amen.
Praise the Lord.
Praise the Lord.
ସେଥିପାଇଁ ଆମର ପର୍ବ ଆମେ ବୃଥାରେ ପାଳନ କରୁ
No.
Praise the Lord.
Praise the Lord.
ଦ୍ୱିତୀୟ ବଡ଼ ବିଷୟ ଯୋଉଟା କି କେହି କାଟି ପାରିବେ ନାହିଁ ଖ୍ରୀଷ୍ଟମାସ, ଯଦି କେହି ଆପଣଙ୍କୁ ପଚାରିଲେ, ଏଇ ଯୋଉ ଦୁଇ ତିନିଟା ବିଷୟ ମୁଁ କହୁଛି, ଆପଣ ଧ୍ୟାନ ରଖନ୍ତୁ। ଦ୍ୱିତୀୟ ବିଷୟ, God became human being.
Amen.
Amen.
Hallelujah.
Hallelujah.
All human wants to become God. ସମସ୍ତେ ଆମେ ଈଶ୍ୱରଙ୍କ ପରି ହେବା ପାଇଁ ଚାହୁଁଛୁ। କିଛି ନଥିଲେ ବି ମତେ ଟିକେ ଲୋକ ମୁଣ୍ଡିଆ ମାରନ୍ତୁ। Hallelujah.
Hallelujah.
But Christmas is the only place where we see God, the heavenly God, the creator, the ସୃଷ୍ଟିକର୍ତ୍ତା, ମହାନ ଅନାଦି ପରମେଶ୍ୱର, ସମସ୍ତଙ୍କ ଠାରୁ ମହାନ ପରମେଶ୍ୱର, ସେ କଣ କଲେ? ମାନବ ରୂପ। ଇତିହାସରେ ଆଉ କେବେ କିଛି ହେଇ Praise the Lord. ବାକ୍ୟରେ ଅନେକ ଜାଗାରେ ଲେଖା ଅଛି, ଆମେ ଜାଣିଛୁ, ମୁଁ ସେଟାକୁ ଆଉ ପଏଣ୍ଟ କରିବାକୁ ଚାହୁଁନାହିଁ।
God, the one who created human, ଯିଏ କି ଆମମାନଙ୍କୁ ସୃଷ୍ଟି କଲେ, ସେ ହିଁ ଆମ ଭଳି ହେଲେ। ହେଲେ ଆମମାନଙ୍କୁ କେମିତି ସୃଷ୍ଟି କରିଥିଲେ? ତାଙ୍କ ଭଳି କରିଥିଲେ।
Amen.
Praise the Lord.
Praise the Lord.
Hallelujah.
Hallelujah.
ଯେଉଁ ପରମେଶ୍ୱର ମନୁଷ୍ୟକୁ ନିଜ ସ୍ୱରୂପରେ ଗଠନ କରିଥିଲେ, ସେହି ପରମେଶ୍ୱର ମନୁଷ୍ୟ ପରି ହେଇଗଲେ। Praise the Lord. କାହିଁକି? ଗୀତ ସଂହିତାରେ ଲେଖାଯାଏ 8 ପଦରେ, 4 ପଦ ବୋଧେ, 8ର 4 ପଦ, ମନୁଷ୍ୟ କିଏ ଯେ, କଣ ଲେଖାଯାଏ? ଆପଣମାନେ ପଢିଥିବେ 8ର 4 ପଦେ, ମନୁଷ୍ୟ କିଏ ଯେ ତୁମେ ତାହାର ଏତେ ତତ୍ତ୍ୱାବଧାନ କରୁଅଛ? ମନୁଷ୍ୟ ପୁତ୍ର କିଏ ଯେ ତୁମେ ତାହାର ଏତେ ଯତ୍ନ ନେଉଛ? Why? ପାଇଲେ କି କିଏ? ପଢନ୍ତୁ।
ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ?
Praise the Lord.
Praise the Lord.
Hallelujah.
Hallelujah.
Who is this man? ମନୁଷ୍ୟ କିଏ ଯେ ତାଙ୍କର ଏତେ ତତ୍ତ୍ୱାବଧାନ କରୁଛ, ଏତେ ଯତ୍ନ ନେଉଅଛ, ଏତେ ତାଙ୍କ ବିଷୟରେ ଚିନ୍ତା କରୁଅଛ? ମୁଁ ଯେତେବେଳେ ଚିନ୍ତା କରୁଥିଲି, ବାସ୍ତବରେ ମନୁଷ୍ୟ କୌଣସି ଗଛ ନୁହଁ, ପଥର ନୁହଁ, କୌଣସି ମାଙ୍କଡ଼ ନୁହଁ କି ଭାଲୁ ନୁହଁ କି କୌଣସି ସର୍ପ ନୁହଁ। ମନୁଷ୍ୟ ନିଜେ ପରମେଶ୍ୱରଙ୍କର ସ୍ୱରୂପ ଅଟେ। Praise the Lord.
Hallelujah.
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 ଆଉ ଏଇ ମନୁଷ୍ୟକୁ ସେ ଏତେ ପ୍ରେମ କଲେ ଯେ ବାକ୍ୟ କୁହେ ସେ ନିଜେ ମାନବ ରୂପ ଧାରଣ କରି ଆମମାନଙ୍କ ଗହଣକୁ ଆସିଲେ।
Amen. Amen.
Praise the Lord.
Praise the Lord.
ଆମମାନଙ୍କର ପରମେଶ୍ୱର ଅନାଦି ଅନନ୍ତ ସଦାପ୍ରଭୁ ସେ ମୋ ପରି ହେଲେ। Praise the Lord.
Praise the Lord.
ମୋ ଠାରୁ ବି ହୀନ ହେଲେ। ଲେଖାଯାଏ ସେ ଦାସ ରୂପ ଧାରଣ କଲେ, ସେ ନୀଚ ହେଲେ, ନିଜକୁ ଶୂନ୍ୟ କଲେ, ତୁଚ୍ଛ କଲେ। କିନ୍ତୁ ସେ କିଏ ଥିଲେ? That is the difference. ଖ୍ରୀଷ୍ଟମାସର ମେସେଜ ହଉଛି ମହାନ ପରମେଶ୍ୱର ଆପଣଙ୍କ ପାଇଁ ଆଉ ମୋ ପାଇଁ ନିଜକୁ ଶୂନ୍ୟ କଲେ, ଆମ ଠାରୁ ବି ନୀଚ। Praise the Lord.
Praise the Lord.
Hallelujah. ତୃତୀୟ ମହାନ ବିଷୟ ଯୋଉଟା କି ଜଗତରେ କୋଉଠି ହେଇନାହିଁ କି ହେବ ମଧ୍ୟ ନାହିଁ, ସେଇଟା ହଉଛି କୁଆଁରୀ ଗର୍ଭରୁ ଜାତ।
Amen.
Praise the Lord. ଖ୍ରୀଷ୍ଟମାସର ଆଉ ଗୋଟେ ୟୁନିକ୍ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେଇଟା ହଉଛି କୁଆଁରୀ ଗର୍ଭ କେବେ ମଧ୍ୟ ଇତିହାସରେ କେହି ଜାତ ହେଇନଥିଲା କି ଆଗକୁ ମଧ୍ୟ ହେବ ନାହିଁ। It is not possible. ଏହା କେବେ ମଧ୍ୟ ସମ୍ଭବ ନାହିଁ, କାରଣ ପରମେଶ୍ୱରଙ୍କର ନିୟମ ବିରୁଦ୍ଧରେ ଏଇଟା ଯିବ। କାରଣ ଆଦି ପୁସ୍ତକରେ ଆମେ ଦେଖୁଛୁ, ଯେତେବେଳେ ଆଦମକୁ ପ୍ରଭୁ ଗଠନ କଲେ, ଆଦମ ଏକାକୀ ରହିବା ଭଲ ନୁହେଁ, ସେଥିପାଇଁ ତାଙ୍କୁ ହବାକୁ ତିଆରି କରିକି ଦେଲେ ଆଉ ଦୁହେଁକୁ କହିଲେ କଣ? ଯାଅ, ଫଳବନ୍ତ ହୁଅ। ଏ ଜଗତରେ ଯଦି ଆଉ ଗୋଟିଏ ମନୁଷ୍ୟକୁ ପ୍ରଡ୍ୟୁସ କରିବାର ଅଛି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ସହବାସ ଆବଶ୍ୟକ। But here comes the Christmas where you don't need a husband. Because God is the master, God is the creator, He can do anything.
Amen. Hallelujah.
Praise the Lord.
Praise the Lord.
ଆଉ ଖ୍ରୀଷ୍ଟମାସର ତୃତୀୟ କ୍ରିଟିକାଲ ୟୁନିକ୍ ବିଷୟ ଏହା ଯେ He is born of the Virgin. Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଆଜି ମୋର ପ୍ରିୟମାନେ, ଏଇ ସବୁ ୟୁନିକ୍ ମଧ୍ୟରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି, ଆପଣଙ୍କର ବିଶ୍ୱାସ ଆଉ ମୋର ବିଶ୍ୱାସ ବୃଥା ନୁହେଁ। ଆମର ବିଶ୍ୱାସ ୟୁନିକ୍ ଅଟେ।
Hallelujah.
ଆପଣଙ୍କର ଆଉ ମୋର ବିଶ୍ୱାସ ଅତି ବିଶେଷ ଅଟେ, ଅତି ବିଶେଷ ଅଟେ। ଆପଣଙ୍କର ବିଶ୍ୱାସ ଆଉ ମୋର ବିଶ୍ୱାସ ଅନ୍ୟ ହାୱାରେ ଉଡୁଥିବା, ପାଣିରେ ଭାସି ଯାଉଥିବା ବିଶ୍ୱାସ ନୁହେଁ। ଆମର ବିଶ୍ୱାସ କଂକ୍ରିଟ ବିଶ୍ୱାସ।
Amen.
Praise the Lord.
Praise the Lord.
Hallelujah.
Hallelujah.
କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଏଇ ବିଷୟରେ ଆଗକୁ ଟିକେ ବଢିବା ପାଇଁ ଚାହିଁବି। ବଡ଼ ଦିନର ବଡ଼ ନିଷ୍ପତ୍ତି। ସମସ୍ତେ କହିବା, ବଡ଼ ଦିନର ବଡ଼ ନିଷ୍ପତ୍ତି।
ବଡ଼ ନିଷ୍ପତ୍ତି।
Have you taken ବଡ଼ ନିଷ୍ପତ୍ତି? ଆପଣ ଆଉ ମୁଁ ବଡ଼ ନିଷ୍ପତ୍ତି ନେଇଛୁ କି ବଡ଼ ଦିନର? ନିଶ୍ଚିତ ନେଇଥିବା, ନିଶ୍ଚିତ ନେଇଥିବା। ସେଥିପାଇଁ ଆଜି ଆସିକି ଏଠାରେ ଜାଗି ରହୁଛୁ। ଅନ୍ୟମାନେ କମ୍ବଳ ଘୋଡ଼େଇକି ଶୋଇଥିବା ବେଳେ ଆପଣ ଆଉ ମୁଁ ଏ ସ୍ଥାନକୁ ଆସିଛୁ। Praise the Lord. Hallelujah.
Hallelujah.
Praise the Lord. ଆଉ ଯଦି by chance, by any means ଯଦି ଆପଣ ସେ ନିଷ୍ପତ୍ତି ଆଜି ନେଇନାହାନ୍ତି, ଏହା ଆଜି ଆପଣଙ୍କ ପାଇଁ ସୁଯୋଗ।
Amen.
Praise the Lord.
ବଡ଼ ଦିନର ବଡ଼ ନିଷ୍ପତ୍ତି କହିବାର ଅର୍ଥ, ବଡ଼ ଦିନ ଅନେକ ଅନେକ ପ୍ରକାର ପାଳନ କରନ୍ତି। କିଏ ପିଠାପଣା କରନ୍ତି, କିଏ ସପିଂ କରନ୍ତି, କିଏ ଅନେକଙ୍କୁ ଦାନ ଦିଅନ୍ତି, କିଏ କାହାକୁ ରୋଗୀମାନଙ୍କୁ ଭିଜିଟ କରନ୍ତି, କିଏ ଉଜାଗର ପ୍ରାର୍ଥନା କରନ୍ତି, ଆଜି ଆମେ ଯେମିତି କରୁଛୁ। ଅନେକ ଲୋକ ଅନେକ ପ୍ରକାର ବଡ଼ ଦିନକୁ ପାଳନ କରନ୍ତି ବିଭିନ୍ନ ସ୍ଥାନରେ ବିଭିନ୍ନ ବିଷୟ। ସେମାନଙ୍କୁ ଜଣା ନାହିଁ ବଡ଼ ଦିନର କଣ ବଡ଼ ବିଷୟ, କିନ୍ତୁ ପାଳନ ଚାଲିଛି। Praise the Lord.
Praise the Lord.
Hallelujah.
Hallelujah.
ମୁଁ ଯେତେବେଳେ ଯାଏ, ଆଜି ପଚାରିବା ଯଦି ଯାଇକି ସେଠାରେ ଯେ ଭାଇ, ଏ ରଙ୍ଗ ଟୋପି କୋଉଠୁ ପାଇଲେ, କଣ ପାଇଁ ବିକ୍ରି କରୁଛନ୍ତି? 20 ଟଙ୍କା ମିଳିବ ଆଜ୍ଞା। But he doesn't know what is the big story of the Christmas. Praise the Lord. ଆଜି ବଡ଼ ଦିନର ବଡ଼ ନିଷ୍ପତ୍ତି ଆଜି ଏଇ ମଣ୍ଡଳୀରେ ଆପଣ ଆଉ ମୁଁ ଚିନ୍ତା କରିବା, ମୋ ପାଇଁ ଖ୍ରୀଷ୍ଟମାସ ବାସ୍ତବରେ କି ପ୍ରକାର ବଡ଼ ଅଟେ? ମୋ ପାଇଁ ଏଇ ଖ୍ରୀଷ୍ଟମାସ ମୋ ପାଇଁ କେତେ ବିଗ୍, କେତେ ବଡ଼, ମୋ ପାଇଁ କଣ ଏହା ମହତ୍ଵ ରଖୁଅଛି? Praise the Lord. ଆଜି ଯୋଉ ମୁଁ ଏଇଠି 20-25 ମିନିଟ ବର୍ତ୍ତମାନ ଶୁଣୁଛି ଏଇ ସ୍ଥାନରେ, ବା ଗୋଟିଏ ଘଣ୍ଟା ବା ଦେଢ଼ ଘଣ୍ଟା ଆସିକି ଜାଗ୍ରତ ରହିଛି, ଏହା ମୋ ପାଇଁ କିଛି ଗ୍ରେଟ୍ ଇମ୍ପାକ୍ଟ, ବଡ଼ ଇମ୍ପାକ୍ଟ ପକଉଛି କି? Praise the Lord. ମୋର ପ୍ରିୟମାନେ, ମୁଁ ଯଦି ଆପଣମାନଙ୍କୁ ପଚାରିବି, ଆପଣମାନେ ନିଶ୍ଚିତ କହିବେ। ଏଇ ଖ୍ରୀଷ୍ଟମାସ କାହାଣୀରେ ଯେତେବେଳେ ଆପଣ ଲୂକ ହଉ, ଯୋହନ ହଉ, ମାଥ୍ୟୁ ହଉ ପାଠ କରୁଛନ୍ତି, ଗାବ୍ରିଏଲ ଦୂତ ଆସିକି ଦେଖା ଦଉଛନ୍ତି କିଛି ଲୋକ। ଅନେକ ଲୋକମାନେ ଏଇ କାହାଣୀ ସହିତ ଜଡ଼ିତ। ଆଉ ମୁଁ ଆରମ୍ଭରେ କହିଲି, ସେମାନେ କେହି ମଧ୍ୟ ପିଠାପଣା ସେଦିନ ରାତିରେ ଖାଉନଥିଲେ। ସେମାନଙ୍କର ଭିନ୍ନ ଭିନ୍ନ ପରିସ୍ଥିତି ସବୁ ଥିଲା। ସେମାନଙ୍କ ମଧ୍ୟରେ ଯଦି ମୁଁ ପଚାରିବି, ଆପଣ ନାଁ ଟିକେ କହିବେ କି, କେଉଁମାନେ ଏଇ ପ୍ରକାର ଗୋଟେ ରାତ୍ରିର ଅଂଶ ଥିଲେ? କେଉଁମାନେ ନା କହିବେ? ମେଷପାଳକ। Thank you, that is very easy. ଆଉ ପଣ୍ଡିତ ମାନେ, ଭେରି ଗୁଡ। ଆଉ କୁହନ୍ତୁ। ମେଣ୍ଢା, ଛେଳି, ଠିକ ଅଛି। ଓକେ, ପଶୁ ପକ୍ଷୀ ବି କହିପାରିବା। ହଁ, ଠିକ ଅଛି, ଠିକ ଅଛି, ମେଣ୍ଢା। ଓକେ, ଆଉ ଦୂତ, ସ୍ପେସିଫିକ ଦୂତ ନା ଥିବ। ହଁ, ସ୍ୱର୍ଗଦୂତ, ହଁ, ଦୂତ ମାନେ, ଠିକ ଅଛି। Okay, but there is some name is there. Mariam and Joseph, how can we forget them? Okay, ଆଉ କିଏ କିଏ କୁହନ୍ତୁ, କୁହନ୍ତୁ। ଆପଣମାନେ କାହାଣୀ ଜାଣିଛନ୍ତି, ପଛରେ କୁହନ୍ତୁ ବି। ଓକେ, ଆମେ ଅଲରେଡି ଶୁଣିଲେ କିଏ? ମେରି, ଜୋସେଫ, ମେଷପାଳକ ମାନେ, ପଣ୍ଡିତ ମାନେ, ଦୂତ। ଖାଲି ଜଣେ ଦୂତ ନାହିଁ, ଅନେକ ଦୂତ। ଠିକ ଅଛି, ଲେଖା ହେଇଛି ସ୍ୱର୍ଗୀୟ ବାହିନୀ ବୋଲି ଲେଖା ଅଛି। ଆଉ ଷ୍ଟାର, ଓକେ, ଷ୍ଟାର, ଷ୍ଟାର, ହଁ, ଓକେ। ଆଉ ହେରୋଦ ରାଜା, ହଁ, ହୋଇପାରେ ଶୋଇଥିବେ, ଗୋଟେ ଥିବେ। ଆଉ ପଣ୍ଡିତ ମାନେ, ଓକେ, ଶାସ୍ତ୍ରୀ, ଫାରୁସି, ଯୋଉମାନେ ଧର୍ମଜ୍ଞ ମାନେ, ଧର୍ମଶାସ୍ତ୍ର ଯୋଉମାନେ, ଲେଖା ଅଛି, ଲେଖା ଅଛି, ଏମିତି ନୁହଁ, ଅଛି। ଓକେ, ଆଉ କିଏ? ଓକେ, ଆଗ ପଛ ଷ୍ଟୋରି ବି ଦେଖନ୍ତୁ ଟିକେ। ତାର ଆଗରୁ ତା ପଛରୁ ସୈନ୍ୟଗଣ, ଓକେ।
ସ୍ୱୟଂ ସୃଷ୍ଟିକର୍ତ୍ତା ନିଜେ ବି।
ହଁ, ତାହେଲେ ସବୁ ଶେଷ।
ଜଗତ
ଏ ନଥିଲେ ତ କିଛି। Praise the Lord. Thank you, God.
ଜଗତକୁ ଏଣ୍ଟ୍ରି କରିବେ।
ଓକେ, ଆପଣମାନେ କେହି ବି କହିଲେନି ଏଲିଜାବେଥ ଆଉ ଜେଖାରିଆ, ତାର ଆଗ ପଛ କାହାଣୀ ବି କହିଲେ। ଓକେ, Praise the Lord. ଅନେକ ଅନେକ ଆହୁରି ଅଛନ୍ତି। ଟିକେ ଆଉ ଟିକେ ବଡ ହେଲା ପରେ ଯୀଶୁଙ୍କୁ ନିଆଯାଉଛି, ଏକ ଦିନ ପରେ ଆଉ ଜଣେ ଅପେକ୍ଷା କରି, ହଁ, ତାପରେ ଆଉ ଜଣେ ବୃଦ୍ଧ ମାଟେ ବସିକି ଥିଲେ ବହୁତ ଦିନ ହେଲା। ଓକେ, ଅନେକ କ୍ୟାରେକ୍ଟର ଅଛନ୍ତି। ଆଉ ସେମାନଙ୍କର ପରିସ୍ଥିତି ଯଦି ଆମେ ଦେଖିବା, ବଡ ଦିନରୁ ସେମାନେ କଣ କଣ ପାଇଛନ୍ତି, କଣ କଣ ସେମାନେ ଚାଖିଛନ୍ତି, ଅନେକ ବିଷୟ ଆମେ କହିପାରିବା। ସମୟ ଦୃଷ୍ଟି ମୁଁ ବେଶୀ କହିବିନି, କିନ୍ତୁ ତିନିଟା ଡିଫରେନ୍ସ ବା ଅପୋଜିଟ ମୁଁ କହିବି। ପ୍ରଥମ କଥା ହେଉଛନ୍ତି ଜେଖରିୟ ଭର୍ସେସ ମେରି। ଦୁହେଁକୁ ମଧ୍ୟ ବାକ୍ୟରେ ଯେତେବେଳେ ଆପଣ ପଢିବେ, ସମୟ ଦୃଷ୍ଟି ମୁଁ ଆଉ ପଢଉନି ଆପଣମାନଙ୍କୁ। ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା ଆଉ ମନୁଷ୍ୟମାନଙ୍କ ମଧ୍ୟରେ ବା ପୃଥିବୀରେ ତାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଖ୍ରୀଷ୍ଟମାସ ଦିନ ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା ହେଉଛି। କାହିଁକି ହେଉଛି? ତା ପୂର୍ବରୁ ଯେତେବେଳେ ଆପଣ ପଢିବେ ମେଷପାଳକ ମାନଙ୍କର ଷ୍ଟୋରି, ମେଷପାଳକ ମାନଙ୍କର ଷ୍ଟୋରି, ତା ପୂର୍ବରୁ ଆଉ ଟିକେ ଯଦି ଯେତେବେଳେ ଯିବେ ଆପଣ ମାଥ୍ୟୁ ରଚିତ ସୁସମାଚାରକୁ ଯିବେ, ଆମମାନଙ୍କର ମରିୟମ ଆଉ ଜୋସେଫଙ୍କର ଷ୍ଟୋରି। ଆଉ ଟିକେ ଯଦି ଆପଣମାନେ ଆଗକୁ ବଢିବେ, ଆପଣ ଦେଖିପାରିବେ ଜେଖରିୟଙ୍କର ଷ୍ଟୋରି। ଓକେ, ଆସନ୍ତୁ ଲୂକ ରଚିତ ସୁସମାଚାର 1ର ଆମମାନେ ଆଗକୁ ଟିକେ ବଢିବା, 5 ପଦ ଟିକେ ପଢନ୍ତୁ। ପ୍ରଭୁଙ୍କର ଦାସ ମତେ ସମୟ ଦେଇଛନ୍ତି, 12:20 ଯାଏଁ ଆମେ ଯାଇପାରିବା, କିନ୍ତୁ ତା ପୂର୍ବରୁ 12ଟା ହଉଛି। ଆପଣମାନେ ଟାଇମ ଯଦି ଦେଖୁଛନ୍ତି, 12ଟାରେ ହାପି ଖ୍ରୀଷ୍ଟମାସ କହିବା ପାଇଁ ଆପଣମାନେ ଚାହୁଁଛନ୍ତି, କହିଦିଅନ୍ତୁ, କିଛି ଅସୁବିଧା ନାହିଁ।
ଯିହୁଦା ଦେଶର ରାଜା ହେରୋଦଙ୍କ ସମୟରେ ଅବିୟଙ୍କ ଦଳର ଜିଖରିୟ ନାମକ ଜଣେ ଯାଜକ ଥିଲେ। ତାଙ୍କ ଭାର୍ଯ୍ୟା ହାରୋଣ ବଂଶର କନ୍ୟା, ତାଙ୍କର ନାମ ଏଲିସାବେଥ। 6।
ହଁ, ପଢନ୍ତୁ, ପଢନ୍ତୁ।
ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। କିନ୍ତୁ ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିସାବେଥ ବନ୍ଧ୍ୟା ଥିଲେ। ପୁଣି ଉଭୟଙ୍କ ବୟସ ଅଧିକ ହୋଇଯାଇଥିଲା।
ଓକେ, କାହାଣୀ ଆପଣମାନେ ଜାଣିଛନ୍ତି, ଆହୁରି ପଢିବା କି? ଟିକେ ଟିକେ ଖାଲି ପଢିବା ନାଇଁ କି? କାହାଣୀ ଆପଣମାନେ ଜାଣିଛନ୍ତି ଯେ ଏଲିସାବେଥ ଆଉ ଜିଖରିୟ ଅତି ବୃଦ୍ଧ ଥିଲେ, ଧାର୍ମିକ ଥିଲେ, ନିର୍ଦ୍ଦୋଷ ଲୋକ ଥିଲେ, ପ୍ରଭୁଙ୍କର ସେବା କରୁଥିଲେ ଆଉ ବିଶେଷ କରି ସେ ଜଣେ ଯାଜକ ଥିଲେ। ଅବିୟ ବଂଶର ସେ ଜଣେ ଯାଜକ ଥିଲେ। ଆଉ ଯାଜକ ମାନେ ଅନେକ ଥିଲେ ଆଉ ସେମାନଙ୍କର ପାଳି ପଡୁଥିଲା ମନ୍ଦିରରେ ଯାଇକି ବଳି ଉତ୍ସର୍ଗ କରିବା ପାଇଁ, ଉପାସନା କରିବା ପାଇଁ। ଆଉ ବର୍ତ୍ତମାନ ଏହି ସମୟରେ ଯୀଶୁଙ୍କର ଜନ୍ମ ହେବା ସେଇ ସମୟରେ କେତେ କେତେ ସପ୍ତାହରୁ ପାଳି ଥିବ କିଏ ଜାଣି, କିନ୍ତୁ ସିଏ ତାଙ୍କର ପାଳି। Praise the Lord. ଆଉ ଏମିତି ଲେଖାଯାଇଛି ଯେ ସେମାନେ ଏଲିସା, ଓକେ, ସେମାନେ ଲେଖା ଅଛି 6 ପଦରେ ଯେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା, କଣ ଲେଖା ହଉଛି? ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ।
ନିର୍ଦ୍ଦୋଷ।
ମାନେ ଭେରି ଗୁଡ ଲାଇଫ। ଠିକ ଅଛି, ପୁଅ ଝିଅ ନଥିଲେ, ବଟ୍ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଆଉ ପ୍ରଭୁଙ୍କର ଦାସ ଦାସୀ ହେଇକି ଜୀବନ। Praise the Lord.
Praise the Lord.
Hallelujah.
Hallelujah.
ଆଉ ଏମିତିଆ ସମୟରେ ସ୍ୱର୍ଗଦୂତ ଆସିକି ତାଙ୍କୁ କଣ କରୁଛନ୍ତି? ଦେଖା ଦଉଛନ୍ତି। ଯେତେବେଳେ ସେ ଦୂତ ଯେତେବେଳେ ସେ ଧୂପ ଦେଉଅଛନ୍ତି ଯାଜକ, 9 ପଦ ପଢିବା। ଓକେ, ତାଙ୍କର ନାଁ ପଢିଲା, ଚାଲନ୍ତୁ ଆଗକୁ ପଢିବା ସେତେବେଳେ। ଓକେ, 10 ଆଉ 11 ପଢନ୍ତୁ।
ଆଉ ଧୂପ ଦେବା ସମୟରେ ସମସ୍ତ ଜନତା ତାହାଙ୍କ ପ୍ରାର୍ଥନା କରୁଥିଲେ।
ହଁ, ବାହାରେ ଥାଇକି, ହଁ।
ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପ ବେଦୀର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ତାଙ୍କୁ ଦର୍ଶନ ଦେଲେ।
ଓକେ, ଦର୍ଶନ ଦେଇ କଣ କହୁଛନ୍ତି? ଜିଖରିୟ ତାକୁ ଦେଖି ଉଦ୍ବିଗ୍ନ ହେଲେ ଓ ଭୟଗ୍ରସ୍ତ ହେଲେ। ଠିକ ଅଛି, ଜଣେ ଦୂତ ଆସିକି ଜିଖରିୟକୁ ମନ୍ଦିର ଭିତରେ ଦେଖା ଦଉଛନ୍ତି ଆଉ ଜିଖରିୟକୁ ଅନେକ ବିଷୟ କହୁଛନ୍ତି, କିନ୍ତୁ ଦୂତ ତାଙ୍କୁ କଣ କହିଲେ? ଜିଖରିୟ, ଭୟ କର ନାହିଁ, କାରଣ ତୁମର ନିବେଦନ ଶୁଣାଯାଇଅଛି। ତାର ଅର୍ଥ ତୁମେ ପ୍ରାର୍ଥନା ଯୋଉ କରି ଆସୁଥିଲ, ସେଇ ପ୍ରାର୍ଥନାର ଉତ୍ତର ତୁମେ ପାଉଛ, ପାଇବାକୁ ଯାଉଛ। ସେଟା କଣ? ଯେ ତୁମର ଭାର୍ଯ୍ୟା ଏଲିସାବେଥ ନିଶ୍ଚିତ ଭାବେ ଗୋଟେ ପୁତ୍ର ପ୍ରସବ କରିବେ ଆଉ ତାଙ୍କ ନାଁ ଏଇଟା ଦେବ, ସେଇଟା ଦେବ। ତାପରେ ଏଇ ସବୁ ଆଲୋଚନା ହଉଛି। ଅନେକ ବିଷୟ ଆଲୋଚନା ହେଲା ପରେ ଆପଣ ଚାଲନ୍ତୁ 18 ପଦ। ଏଥିରେ ଜିଖରିୟ କଣ କହୁଛନ୍ତି? ଜିଖରିୟ ଦୂତଙ୍କୁ କହିଲେ, ମୁଁ କେଉଁ ଚିହ୍ନ ଦ୍ୱାରା ଏହା ଜାଣିବି? କାରଣ ମୁଁ ତ ବୃଦ୍ଧ ଓ ମୋହର ଭାର୍ଯ୍ୟାଙ୍କ ବୟସ ଅଧିକ ହେଲାଣି। ଇଏ କିଏ? ସମସ୍ତ ଆଜ୍ଞା ପାଳନ କରୁଥିବା ଧାର୍ମିକ, ଉତ୍ତମ, ଦି ଜଣ ଯାକ ଉତ୍ତମ। କିନ୍ତୁ ସ୍ୱର୍ଗଦୂତ ନିଜେ ଆସିକି ସାକ୍ଷାତରେ କଥା ହଉଛନ୍ତି, face to face, face to face. କଣ କହୁଛନ୍ତି? ଯେ ତୁମର ପ୍ରାର୍ଥନାର ଉତ୍ତର ଶୁଣାଯାଉଛି। ହେଲେ ଜଣେ ଯାଜକ, ଆମେ କହିପାରିବା ଜଣେ ପାଳକ, ପାଳକ ଭାବରେ ଆଣ୍ଠୁ ଗାଡି ପ୍ରାର୍ଥନା କରି କରି ରାତି ସାରା ସମୟ କାଟୁଥିଲା ବେଳେ ଜଣେ ସ୍ୱର୍ଗଦୂତ ଆସି ଯାଉଛନ୍ତି ଆଉ କହୁଛନ୍ତି, ହ୍ୟାଲୋ ପାଷ୍ଟର ମୃତ୍ୟୁଞ୍ଜୟ ଆଜ୍ଞା, ମୁଁ ଗାବ୍ରିଏଲ ଆସିଛି, ଆପଣଙ୍କର ପ୍ରାର୍ଥନା ଶୁଣିଲି, ପ୍ରଭୁ କହିଲେ ମତେ ପଠେଇଲେ, ମୁଁ ଏଇ ଏଇ ବିଷୟ ନେଇକି ଆସିଛି। କିନ୍ତୁ ସେ କହୁଛନ୍ତି, "ଆଁ? କଣ ଚିହ୍ନ ଆପଣ ଦେବେ ମତେ ଯେ ମୁଁ ବିଶ୍ୱାସ? What would be the sign that I will believe that you are Gabriel?" ସେ କାଳେ ଭାବିଥିବେ ମୁଁ ସ୍ୱପ୍ନ ଦେଖୁଛି ନା ସତରେ ଆଣ୍ଠୁ ଗାଡ଼ିକି ପ୍ରାର୍ଥନା। You see, ଆମେ ଧାର୍ମିକ ହେଇପାରୁ, ଚର୍ଚ୍ଚ ଯାଇପାରୁ, ବାଇବେଲ ପଢିପାରୁ, କନଭେନସନ ଆଫ୍ଟର କନଭେନସନ କରିପାରୁ, ଆଣ୍ଠୁ ଗାଡ଼ି ରାତି ସାରା ପ୍ରାର୍ଥନା କରିପାରୁ, ବଟ ପ୍ରାର୍ଥନା ମିଳିଲା, ପ୍ରାର୍ଥନାର ଉତ୍ତର ମିଳିଲା ବେଳେ ଯଦି ବିଶ୍ୱାସ କରିବା ନାହିଁ, then something is wrong. Praise the Lord.
Praise the Lord.
ଦେଖନ୍ତୁ, ଏଟା ଦୂତ କଣ କହୁଛନ୍ତି। ଦୂତ ତାଙ୍କୁ କହିଲେ, ମୁଁ ଗାବ୍ରିଏଲ, ମୁଁ ପରା ଗାବ୍ରିଏଲ। ଏତେ ବର୍ଷ ପୂର୍ବ ପୁରୁଷ ସବୁ କଥା ଜାଣିଛ, ତାହେଲେ ଗାବ୍ରିଏଲ ଆଉ କେତେ କଥା କହିଥିବେ। ଆବ୍ରାହମକୁ ଜାଣିଛ କି ଜକାରିୟ ବୋଲି କହିଥିବେ। ହଁ ଆଜ୍ଞା, ଜାଣିଛି। ଆବ୍ରାହମକୁ ପ୍ରଭୁ ପୁତ୍ର ଦେଇଥିଲେ ନା ନାହିଁ ବୃଦ୍ଧ କାଳରେ? ହଁ ଆଜ୍ଞା, ଜାଣିଛି। Praise the Lord. ସବୁ କାହାଣୀ ଜାଣିଛନ୍ତି। ଆବ୍ରାହମକୁ କି ପ୍ରକାର ବୃଦ୍ଧ କାଳରେ, ସାରାକୁ କି ପ୍ରକାର ବୃଦ୍ଧ କାଳରେ, ହାନ୍ନାକୁ କି ପ୍ରକାର ବନ୍ଧ୍ୟା ସମୟରେ ପ୍ରଭୁ ପୁତ୍ର ସନ୍ତାନ ଦେଇଛନ୍ତି। ବଟ ଯେତେବେଳେ ନିଜକୁ ଆସୁଛି, ଜେଖରିୟ ପ୍ରଭୁଙ୍କର ଦାସ ମନ୍ଦିର ଭିତରେ ଥାଇ ଦୂତକୁ ଦେଖିଲା ପରେ ମଧ୍ୟ କଣ କରୁଛନ୍ତି? Praise the Lord. ସେଥିପାଇଁ ଦୂତ କହୁଛନ୍ତି, ଦେଖନ୍ତୁ 20 ପଦ।
ଦେଖ।
ଦେଖ, ଏହି ସମସ୍ତ ନ ଘଟିବା ଦିନ ପର୍ଯ୍ୟନ୍ତ ତୁମ୍ଭେ ନୀରବ ରହି କଥା କହିପାରିବ ନାହିଁ, କାରଣ ଯେଉଁ ସବୁ ବାକ୍ୟ ଯଥା ସମୟରେ ସଫଳ ହେବ, ସେଇ ସବୁ ତୁମ୍ଭେ ବିଶ୍ୱାସ। That means we can be Christian for many years. ଗୋଟେ ଖ୍ରୀଷ୍ଟ ପରିବାରରେ ଜନ୍ମ ହେଇଥିବା, ମଣ୍ଡଳୀ ଯାଉଥିବା, ଦାନ ଦଶ, ବଟ୍ ଯେତେବେଳେ ଖ୍ରୀଷ୍ଟମାସ ଷ୍ଟୋରି ଆସୁଛି ଆମ ପାଖକୁ, ପ୍ରଭୁ ଆସିକି ନିଜେ ସ୍ୱୟଂ କହୁଛନ୍ତି ଯେ ମୁଁ ଗାବ୍ରିଏଲ ଦୂତ, ମୁଁ ଆସିଛି ତୁମର ଉତ୍ତର ନେଇକି। ନାଇଁ ଆଜ୍ଞା, ମତେ ଚିହ୍ନ ଦରକାର। ମତେ କଣ ଦରକାର? Praise the Lord. Hallelujah.
Hallelujah.
ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କହିପାରେ ରାତ୍ର ସମୟରେ ଗୋଟେ ନେଗେଟିଭ ବିଷୟ ଭାଇ କହୁଛନ୍ତି ନା, ମୁଁ ଆପଣମାନଙ୍କ ମତେ ନିଜକୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି। Where is our faith? Christmas ହଉଛି based on a faith. Praise the Lord. ଆମମାନଙ୍କର ବିଶ୍ୱାସ କେଉଁଠାରେ? ଜିଖରିୟାଙ୍କ ପାଇଁ, ଏଲିଶାଙ୍କ ପାଇଁ ଅସମ୍ଭବ ନଥିଲା, କାରଣ ଆଗରୁ ହେଇସାରିଛି। ସେ ଜାଣିଛନ୍ତି ଏବ୍ରାହମକୁ ପ୍ରଭୁ ଦେଇଛନ୍ତି, ସାରାକୁ ପ୍ରଭୁ ଦେଇଛନ୍ତି, ହାନ୍ନାକୁ ପ୍ରଭୁ ଦେଇଛନ୍ତି, ଧର୍ମ କର୍ମ ବିଧି ବିଧାନ ସବୁ ଜାଣିଛନ୍ତି। ଯାଜକ, ପ୍ରଭୁଙ୍କର ପ୍ରାଙ୍ଗଣରେ ସଦା ସର୍ବଦା ରହିବା ଲୋକ। ବଟ୍ ଦୂତ କହୁଛନ୍ତି, ଯେହେତୁ ତୁମେ ଅବିଶ୍ୱାସ, ଆଜିଠାରୁ ତୁମେ ମୂକ, କାରଣ ନହେଲେ ଏଇ ଅବିଶ୍ୱାସ କଥା ଚାରିଆଡ଼େ କହିବ। Praise the Lord. ଯୋଉ ପର୍ଯ୍ୟନ୍ତ ଏଇ ବିଷୟ ହେଇନାହିଁ, ତୁମେ କଣ ହବ? କଣ ତ ହେଇ ମୂକ। ନହେଲେ କଣ ହବ? ତମର ଅବିଶ୍ୱାସ କଥା ତମେ କଣ କରିବ? ଭାଇରସ ଭଳିଆ କଣ କରିବ? ଏକ୍ଜାକ୍ଟଲି ସେଇ ପ୍ରକାର ହେଲା ନା ନାଇଁ? ଶେଷ ପର୍ଯ୍ୟନ୍ତ, ଯୋଉ ଦିନ ପର୍ଯ୍ୟନ୍ତ ପ୍ରଭୁ କହିଥିଲେ ସେଦିନ ପର୍ଯ୍ୟନ୍ତ, ଆଉ ଯୋଉ ଦିନ କହିବା ପାଇଁ ପ୍ରଭୁ ସୁଯୋଗ ଦେଲେ, ସେ ନିଜ ଆଡୁ କହିଲେ ଯେ ହଁ, ଯୋହନ ତାଙ୍କ ନାମ। Praise the Lord.
Praise the Lord.
ଆମେ କିଛି ଶିଖୁଛେ କି ଖ୍ରୀଷ୍ଟମାସ ସମୟରେ?
Amen, amen.
Christmas ସମୟରେ ବହୁତ ଗୁଡାଏ ଜିନିଷ ଆମେ ଜାଣିଛୁ, ବଟ୍ ବେଳେ ବେଳେ ଯେତେବେଳେ ଆମ ପ୍ରତି ଆସିଯାଏ କୌଣସି ବିଷୟ, ଆମେ ବିଶ୍ୱାସରେ ଟଳମଳ ହେଇଯାଉ। ଆଜି ଶିଖିବାର ଅଛି। କିନ୍ତୁ ଅପୋଜିଟ ଯଦି ଦେଖିବା, ମରିୟମକୁ ମଧ୍ୟ ଦୂତ ଦେଖାଦେଲେ। ମରିୟମକୁ ମଧ୍ୟ ଦୂତ ଦେଖିକି କଥା କହିଲେ। ମରିୟମକୁ ବି ମଧ୍ୟ ପ୍ରଭୁ କହିଲେ, ଆଗୋ ଅନୁଗ୍ରହ ପାତ୍ରୀ। 28 ପଦକୁ ଆସ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ। ସିଏ ବି ଉଦ୍ବିଗ୍ନ, ଇଏ ବି ଉଦ୍ବିଗ୍ନ। Praise the Lord. ଇଏ ବି ଡରିଗଲେ, ସିଏ ବି ଡରିଗଲେ। ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ। ତାଙ୍କୁ ବି କହିଛନ୍ତି, ଆକୁ ବି କହିଛନ୍ତି, ତାଙ୍କୁ ବି ଦେଖାଦେଲେ, ଆକୁ ବି ଦେଖାଦେଲେ। ତାଙ୍କୁ ବି କହିଲେ ଯେ ତୁମେ ଅନୁଗ୍ରହ ପାତ୍ର, ତୁମର ଉତ୍ତର ପାଇଛ। ଏଇଠି ବି ସେ କହୁଛନ୍ତି। ଓକେ, ତାପରେ କଣ କହୁଛନ୍ତି? କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପାତ୍ର ହେଇଅଛ, ଅନୁଗ୍ରହ ପାଇଅଛ। ଦେଖ, ତୁମ୍ଭେ ଗର୍ଭ ଧାରଣ କରି, ମାଇ ଗୁଡନେସ୍, କଣ ଲେଖା ଅଛି? ତୁମ୍ଭେ ଗର୍ଭ ଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେଇଠି ବି ନାଁ ଦିଆହେଇଛି, ଏଇଠି ବି ନାଁ ଦିଆହଉଛି। ଗାବ୍ରିଏଲ ଦୂତ ନିଜେ ସ୍ୱୟଂ ଆସୁଛନ୍ତି, ଚକିତ ବସ୍ତ୍ରରେ ହେଇଥିବେ, ଆଲୁଅ ଜ୍ୟୋତି ସ୍ୱରୂପରେ। ଆଉ ଏଇଠି ବି ସିଏ ବି ଡରି ଯାଉଛନ୍ତି। ସେ ମହାନ ହେବେ, ପରାତ୍ପର ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାଙ୍କୁ ତାଙ୍କ ପିତାଙ୍କ ଦାଉଦଙ୍କ କଣ ଦେବେ? ସିଂହାସନ ଦାନ କରିବେ।
ବିଭିନ୍ନ ବିଷୟ, ବିଭିନ୍ନ ବିଷୟ। 34 ପଦ। କିନ୍ତୁ ମରିୟମ ଦୂତକୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଏ ବି ପ୍ରଶ୍ନ ପଚାରିଛି। Do you understand the same dilemma, same situation? କିନ୍ତୁ ଡିଫରେନ୍ସ ହଉଛି ଏହା, ମରିୟମକୁ ଯୋଉ ସମ୍ବାଦ ଆସିଲା, ତାହା କେବେ ଆଗରୁ ଘଟି ନଥିଲା। ତୁମ୍ଭେ ଗର୍ଭବତୀ ହେବ ମାନେ ସେ ତ କହୁଥିଲେ, ମୁଁ ତ ବାହା ହେଇନି, ମୁଁ ତ ପୁରୁଷକୁ ବି ଜାଣିନି, ନିର୍ବନ୍ଧ ହେଇଛି, ଖାଲି ଦେଖା ଚୁଆଁ ହେଇଛି, କେବେ ବି ପାର୍କ ଯାଇନୁ ବୋଲି, କେବେ ବି ହୋଟେଲ ଯାଇନୁ, ରାସ୍ତାଘାଟ ବି ଦେଖିନୁ ଆମେ, ନିର୍ବନ୍ଧ ହେଇଯାଇଛି। ବଟ୍ here ସେ ଯେତେବେଳେ ପଚାରୁଛନ୍ତି, ସେ ପ୍ରଭୁଙ୍କୁ ପ୍ରଶ୍ନ ପଚାରୁନାହାନ୍ତି, ମତେ ଗୋଟେ ଚିହ୍ନ ଦିଅ ଆଜ୍ଞା, ନହେଲେ ତ ମୁଁ ବିଶ୍ୱାସ କରିବିନି, ସେଇଟା କହୁନାହାନ୍ତି। ସିଏ ଜେନୁଇନଲି ପଚାରୁଛନ୍ତି, ଏଇଟା କେମିତି ହବ? ଏମିତି ତ କେବେ ଲାଇଫରେ ହେଇନାହିଁ, କେବେ ବି ଲାଇଫରେ ହେଇନାହିଁ, କେବେ ବି ଇତିହାସରେ ପଢିନାହିଁ। ହଁ, ଏବ୍ରାହାମକୁ ଆପଣ ଦେଇଥିଲେ, ଆମେ ଜାଣିଛୁ ସେମାନେ ସ୍ୱାମୀ ସ୍ତ୍ରୀ ଥିଲେ, ସେ ବି ଜାଣିଥିବେ। But here the story is different. କୁଆଁରୀରୁ କେବେ ଜନ୍ମ ହେଇନାହାନ୍ତି। ବଟ୍ ଲାଷ୍ଟରେ ସବୁ କଥାବାର୍ତ୍ତା ହେଲା ପରେ ସେ କଣ କହୁଛନ୍ତି 38 ପଦରେ? ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ଏହି ତାଙ୍କ ନିକଟରୁ କଣ କଲେ? Praise the Lord. Hallelujah. ଆଜି ଯୋଉମାନେ ଆମମାନେ କୌଣସି ବିଷୟ ଘଟୁନଥିବା ବିଷୟ ଯଦି ଜାଣିଛୁ, କିନ୍ତୁ ଯଦି ପ୍ରଭୁ ଆସୁଛନ୍ତି ଆମ ପାଖକୁ, even then that is a possibility. Praise the Lord. Hallelujah. ମରିୟମଙ୍କ ଜୀବନରେ କେବେ ବି ଏଇଟା ସମ୍ଭବ ନାହିଁ, କେବେ ବି ଇତିହାସରେ ହେଇନାହିଁ, ଆଗକୁ ମଧ୍ୟ କେବେ ହେବ ନାହିଁ। ଗୋଟେ ଏମିତିଆ ପରିସ୍ଥିତିରେ ମଧ୍ୟ ହୋଇପାରେ ସେ ଧର୍ମକର୍ମ ଏତେ କରୁନଥିଲେ, ହୋଇପାରେ ସେ ମନ୍ଦିର ଯାଇକି ପ୍ରାର୍ଥନା ଘଣ୍ଟା ଘଣ୍ଟା କରୁନଥିଲେ, ହୋଇପାରେ ସେ ଏତେ ବିଷୟ ଜାଣିନଥିଲେ। କୁଆଁରୀ ଝିଅ, କେତେ 14-15 ବର୍ଷ ଝିଅ, ଏତେ ବି ବ୍ୟବସ୍ଥା ପାଠ ଜାଣିନଥିବେ, ବାପା ମାଙ୍କ ଠାରୁ ଯାହା ଶିଖିଥିବେ ସେତିକି ଜାଣିଥିବେ। But she believed. Praise the Lord. କିନ୍ତୁ ସେ ପ୍ରଭୁଙ୍କର ଦୂତଙ୍କର କଥାକୁ ବିଶ୍ୱାସ କଲେ। She did not question God, but she is questioning the society, question the system. କିନ୍ତୁ ଜେଖରିଆ question God. ଯେତେବେଳେ ଆମେ ପ୍ରଭୁଙ୍କୁ ହିଁ ପ୍ରଶ୍ନ ମାଗୁ, ପ୍ରଭୁଙ୍କୁ ହିଁ ଚିହ୍ନ ମାଗୁ, ସେତେବେଳେ ପ୍ରଭୁ ଆମକୁ ମୁକ କରିଦିଅନ୍ତି। ବଟ୍ ଯେତେବେଳେ ଆମେ ସୋସାଇଟି ପରିସ୍ଥିତିକୁ ପ୍ରଶ୍ନ ପଚାରିଲେ କେମିତି, this is no problem, because still she believe, ମୁଁ ପ୍ରଭୁଙ୍କ ଦାସୀ, ମୋ ପ୍ରତି ଯାହା ଆପଣ କହିଲେ ତାହା ଘଟୁ। ଆଜି ଖ୍ରୀଷ୍ଟମାସରେ ହୋଇପାରେ କିଛି କିଛି ଅସମ୍ଭବ ବିଷୟ ଅଛି ଆପଣଙ୍କ ପାଇଁ, ମୋ ପାଇଁ, ଯାହା ଜଗତ କେବେ ବି ସ୍ୱୀକାର କରିବ ନାହିଁ। ଇଭେନ୍ ଦେନ୍ ଯଦି ଆପଣ ଆଉ ମୁଁ ପ୍ରଭୁ କହିବା, ମୁଁ ପ୍ରଭୁଙ୍କର ଦାସ ଦାସୀ, ଆପଣଙ୍କର କଥା ମୋ ପ୍ରତି Praise the Lord.
Amen. ଘଟୁ।
Praise the Lord. ଦେଖିପାରୁଛେ ଦୁଇଟା ବିଷୟ। ତାଙ୍କୁ ବି ସ୍ୱର୍ଗଦୂତ ଦେଲେ, ଆଙ୍କୁ ବି ସ୍ୱର୍ଗଦୂତ ଦେଲେ, ତାଙ୍କୁ ବି କଥା କହିଲେ, ଆଙ୍କୁ ବି କଥା କହିଲେ। ତାଙ୍କ ମନରେ ବି ପ୍ରଶ୍ନ ଆସିଲା, ଆଙ୍କ ମନରେ ବି ପ୍ରଶ୍ନ ଆସିଲା। କିନ୍ତୁ end result is Mariam was blessed because she believed.
Amen.
But Zechariah was mum, he became dumb because he did not believe. ଆଜି ଆପଣଙ୍କ ପାଇଁ ଆଉ ମୋ ପାଇଁ ଏ ରାତ୍ର ସମୟରେ, ମୋର ପ୍ରିୟମାନେ, ଖ୍ରୀଷ୍ଟମାସରେ ଯେତେ ଯାହା ବି ହେଇଯାଉ, ଆଜି ଆପଣଙ୍କର ଆଉ ମୋର ବିଶ୍ୱାସ କେଉଁଠାରେ?
Hallelujah.
ଆମମାନେ କି ପ୍ରକାର ଖ୍ରୀଷ୍ଟମାସ ଷ୍ଟୋରିକୁ ନିଜର କରିଛୁ? ଆଜି ପ୍ରଭୁକୁ ଡାଉଟ କରୁଛୁ କି? ପ୍ରଭୁଙ୍କର ବାକ୍ୟକୁ ଡାଉଟ କରୁଛୁ କି? ଏତେ ସମ୍ବାଦ ଶୁଣୁଛୁ, ଏତେ ମେସେଜ ଶୁଣୁଛୁ, ଏତେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କୁ ଡାଉଟ କରୁଛୁ କି? ଆଜି ଆମମାନଙ୍କ ପାଇଁ ସୁଯୋଗ, ଆମମାନେ ଡାଉଟ କରିବା ନାହିଁ, ଆମମାନେ ବିଶ୍ୱାସ କରିବା।
Amen.
Christian faith is based on faith. Praise the Lord.
Hallelujah.
ଦ୍ୱିତୀୟ କଥା ଯୋଉଠୁ ଆମେ ଶିଖିବା ଯେ ଖ୍ରୀଷ୍ଟମାସକୁ ସେମାନେ କି ପ୍ରକାର ଗ୍ରହଣ କଲେ, ନିଜର ବଡ ନିଷ୍ପତ୍ତି। ଜେଖରିଆଙ୍କର ନିଷ୍ପତ୍ତି କଣ? ପ୍ରଭୁଙ୍କୁ ପ୍ରଶ୍ନ ପଚାରିବେ। ମରିୟମଙ୍କର ନିଷ୍ପତ୍ତି କଣ? ପ୍ରଭୁଙ୍କର କଥାକୁ ଗ୍ରହଣ। Praise the Lord.
Praise the Lord.
ଆଉ ଗୋଟେ କାହାଣୀ ଯଦି ଆମେ ଯାଉଛେ, Shepherd versus the people of Jerusalem. ଦୂତମାନଙ୍କ ବିଷୟରେ କହିଲ ନାଇଁ କି? ଦୂତମାନେ ଥିଲେ। ସେଇ ଲୂକ ରଚିତ ସୁସମାଚାରକୁ ଆସନ୍ତୁ। ଆମମାନେ ଏଠାରେ ଦେଖୁଛୁ, ଏଇ ଦୂତମାନଙ୍କୁ, ଏଇ ଲୋକମାନଙ୍କୁ ମଧ୍ୟ ଦୂତମାନେ କଣ କରୁଛନ୍ତି? ଦେଖା ଦେଉଛନ୍ତି। ଓକେ, ଏଇଠାରେ ମଧ୍ୟ ଲେଖାଯାଉଛି। ଆସନ୍ତୁ ଆମମାନେ ଲୂକ ରଚିତ ସୁସମାଚାର 2 ଅଧ୍ୟାୟର 8ରୁ ଯେତେବେଳେ ଆଗକୁ ଯିବା, ଆପଣମାନେ କାହାଣୀ ଜାଣିଛନ୍ତି, ସାରାଂଶରେ କ୍ୱିକ୍ କ୍ୱିକ୍ ଆମେ ଯିବା। ସେଇ ଅଞ୍ଚଳରେ କେତେ ମେଷପାଳକ ପଦାରେ ରାତିରେ ପଦାରେ ରହି ରାତିରେ ସେମାନଙ୍କର ପଲ ଜଗୁଥିଲେ। କଣ ହେଲା ତାପରେ? ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଯେତିକି ଥର ଦୂତ ଆଉଛନ୍ତି, ସମସ୍ତେ ଡରୁଛନ୍ତି, ହଁ ନା ନାଇଁ?
ଭୟଗ୍ରସ୍ତ ହେଲେ।
ଏମାନେ ତ ଆରାମରେ ନିଜର ମେଷ ଗୁଡ଼ିକୁ ରଖିକି ଆଙ୍କ ବିଷୟରେ କହିଲେ ସରିବ ନାହିଁ, ବହୁତ ଗୁଡାଏ ବିଷୟ ଅଛି। ଏମାନେ ହେଉଛନ୍ତି ମେଷପାଳକ, ଯୋଉମାନେ ସଦାବେଳେ ମେଷମାନଙ୍କ ସହିତ ରୁହନ୍ତି। ଆଉ ମେଷ ପାଳନ କରିବା ଗୋଟେ ସାଧାରଣ ଜବ୍ ନଥିଲା। ଏବ୍ରାହମ ବି ମେଷ ପାଳକ ଥିଲେ, ଯାକୁବ ମେଷ ପାଳକ ଥିଲେ, ତାପରେ ତାଙ୍କର ସନ୍ତାନ ଗଣ ମେଷ ପାଳକ ଥିଲେ, ଆଉ ଦାଉଦ ରାଜା କିଏ ଥିଲେ? ମେଷ ପାଳକ। Praise the Lord. ଆଉ ପରମେଶ୍ୱର ନିଜେ କହୁଛନ୍ତି ସେ ପ୍ରତିପାଳକ। ଦାଉଦ ନିଜେ କହୁଛନ୍ତି, ସଦାପ୍ରଭୁ ମୋର
ପ୍ରତିପାଳକ।
ସୋ ପ୍ରତିପାଳନ, ମେଷ ପାଳନ କରିବା କୌଣସି ଗୋଟେ ଏଇ ପ୍ରକାର ଖରାପ କାର୍ଯ୍ୟ ନଥିଲା। କିନ୍ତୁ ପ୍ରଥମ ଶତାବ୍ଦୀରେ ସମୟ ଆସୁ ଆସୁ ମେଷ ପାଳକ ମାନଙ୍କୁ ଲୋକମାନେ ତୁଚ୍ଛ କରୁଥିଲେ। ଏମାନେ ଗରିବ, ଏମାନେ ଅନପଢ, ଏମାନେ ଅନଏଜୁକେଟେଡ, ଏମାନେ ଗାଁରେ ରହିବା ଲୋକ, ଆଙ୍କ ପାଖକୁ ଗଲେ ଦୁର୍ଗନ୍ଧ ହୁଏ, କାରଣ ସେମାନେ ଗାଧେଇ ବି ନଥିବେ। କିନ୍ତୁ ଆଜି ଏଠାରେ ଆମେ ଦେଖୁଛୁ, ହେରୋଦ ରାଜାଙ୍କ ପାଖକୁ ଦୂତ ଆସିନାହାନ୍ତି, କିମ୍ବା ଯୋଉ ସାଦୁକି ଫାରୁକି ଯୋଉମାନେ ଧର୍ମ କର୍ମ ଯାଜକ ମାନେ, ମହାଯାଜକ ପାଖକୁ ମଧ୍ୟ ଦୂତ ଆସିନାହାନ୍ତି। କାହା ପାଖକୁ ଆସିଲେ ଦୂତ? କୋଉଠି ଥିଲେ? ପଦାରେ, ଯାହାର ଜାଗା ବାଡି କିଛି ନାହିଁ, ଦୁର୍ଗନ୍ଧ ପରିସ୍ଥିତିରେ, ନୀଚ ପରିସ୍ଥିତିରେ। ନିଶ୍ଚିତ ଭାବରେ ଆପଣ ଯଦି କହିବେ, ପ୍ରଥମ ଶତାବ୍ଦୀରେ ମେଷପାଳକ ମାନଙ୍କୁ ଲୋକମାନେ ଛୋଟ ଲୋକ ବୋଲି ଦେଖୁଥିଲେ। ହାଲାକି ତାଙ୍କର ଇତିହାସ ହଉଛି ମେଷ ପାଳନ। ତାଙ୍କର ପୂର୍ବପୁରୁଷ ସବୁ ମେଷ ପାଳନ କରୁଥିଲେ, ଏବ୍ରାହମ ଠାରୁ ଆରମ୍ଭ କରି ଦାଉଦ ପର୍ଯ୍ୟନ୍ତ। କିନ୍ତୁ ପ୍ରଥମ ଶତାବ୍ଦୀରେ ସେମାନଙ୍କର ଷ୍ଟେଟସ, ସେମାନଙ୍କର ବୃତ୍ତି, ସେମାନଙ୍କର ପେସା, ସେମାନଙ୍କର କାର୍ଯ୍ୟ ଅତି ଶୋଚନୀୟ ହେଇଥିଲା। ଏମିତି ବି କୁହାଯାଏ, କୌଣସି କୋର୍ଟ କଚେରୀ କାର୍ଯ୍ୟରେ ମେଷ ପାଳକ ମାନେ ଯଦି ଆସିକି ସାକ୍ଷ୍ୟ ଦେବେ, ସେଟା ବିଶ୍ୱାସ କରାଯାଉ ନଥିଲା। ଏତେ ସେମାନଙ୍କୁ ତଳୁଆ ଦେଖାଯାଉଥିଲା। ବଟ ଏମିତିଆ ସମୟରେ ମଧ୍ୟ ସଦାପ୍ରଭୁ କୌଣସି ରାଜା ପାଖକୁ ଗଲେ ନାହିଁ, କୌଣସି ମହାନ ମନ୍ତ୍ରୀ ପାଖକୁ ଗଲେ ନାହିଁ, ମହାଯାଜକ ପାଖକୁ ଗଲେ ନାହିଁ, କୌଣସି ଫାରୁସି ସାଦୁକି ଧର୍ମଶାସ୍ତ୍ରୀ ମାନଙ୍କ ପାଖକୁ ଗଲେ ନାହିଁ, କିନ୍ତୁ ମେଷ ପାଳକ।
Amen. Hallelujah.
Praise the Lord.
Praise the Lord.
ଏଇଥିରୁ ଆମେ ଶୁଣିପାରୁଛେ, ଜାଣିପାରୁଛେ ଯେ ଆମେମାନେ ମଧ୍ୟ ଜଗତରେ ତୁଚ୍ଛୀକୃତ ହେବା ସମୟରେ ଆମମାନଙ୍କୁ କିଏ ପଚାରୁନଥିଲା, ଆମମାନେ ନଗଣ୍ୟ ଥିଲୁ, କିନ୍ତୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ।
Amen.
Praise the Lord.
Hallelujah.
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 ଆଉ ଏଇ ମେଷ ପାଳକ ମାନେ ପ୍ରଭୁଙ୍କର ଦୂତମାନଙ୍କର କଥା ଶୁଣି ଭୟଗ୍ରସ୍ତ ହେଲେ ସତ, କିନ୍ତୁ ସେମାନେ 10ରେ କଣ କହୁଛନ୍ତି? ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ମଙ୍ଗଳଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦ, କିଏ ଦାଉଦ? ତାଙ୍କର ପୂର୍ବପୁରୁଷ, ସେମାନେ ମଧ୍ୟ ମେଷ ପାଳକ, ଆଉ ଦାଉଦ ମଧ୍ୟ। Praise the Lord. ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଆଉ ସେ ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ। ପ୍ରଥମ ସମ୍ବାଦ ଯଦି କିଏ ପାଉଛନ୍ତି ଯୀଶୁଙ୍କର ଜନ୍ମ, ସେଇଟା ହଉଛନ୍ତି ମେଷପାଳକ ମାନେ। ଆଉ ସେମାନଙ୍କୁ କୁହାଯାଏ, ତୁମର ତ୍ରାଣକର୍ତ୍ତା, ତୁମର ଖ୍ରୀଷ୍ଟ, ତୁମର ପ୍ରଭୁ, ତ୍ରାଣକର୍ତ୍ତା ଖ୍ରୀଷ୍ଟ ପ୍ରଭୁ ଆଜି ଜନ୍ମଗ୍ରହଣ କରିଅଛନ୍ତି।
Amen.
Praise the Lord. ଯାହାଙ୍କର ଅପେକ୍ଷାରେ ତୁମେ ଥିଲ, ଯାହାଙ୍କୁ ସଦାପ୍ରଭୁ ମୋର ପ୍ରତିପାଳକ ବୋଲି କହୁଥିଲ, ସେଇ ପ୍ରତିପାଳକ ଆଜି ତୁମର ଗାଁରେ ଜନ୍ମ।
Amen. Hallelujah.
Praise the Lord. Hallelujah. ହୋଇପାରେ ଏମାନେ କଣ କରିଥାନ୍ତେ? ହଁ ଆଜ୍ଞା, ଠିକ ଅଛି, ଆମର ପିଲା ଛୁଆ ମେଷ ଛାଡିକି ଆମେ ଯାଇପାରିବୁନି ଆଜ୍ଞା, ଆପଣ ପରେ କୁହନ୍ତୁ, କାଲି ସକାଳେ ଦେଖିବୁ। ସେମିତି କଲେ କି? No. What is happening, you know? ସେଠି ଲେଖା ଅଛି, ପୁଣି ଅକସ୍ମାତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦୂତମାନଙ୍କ ନିମନ୍ତେ, ଓକେ, 12 ପଦ, ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ତମେ ଦେଖିବ। ପୁଣି ଅକସ୍ମାତ ସେଇ ଦୂତଙ୍କ ସଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ ଦଳ ଉପସ୍ଥିତି ହୋଇ ଈଶ୍ୱରଙ୍କର ସ୍ତବ ଗାନ କରୁ କରୁ କଣ କହିଲେ? ସମସ୍ତେ ପଢିବା 14 ପଦ। ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ମନୁଷ୍ୟମାନଙ୍କ ମଧ୍ୟରେ।
Praise the Lord. Hallelujah. Praise the Lord. ଏ ସବୁ ଘଟଣା ଦେଖୁଛନ୍ତି, ଗୋଟେ ବୃହତ ଜନତା, ବୃହତ ଗୋଟିଏ ଦୂତମାନଙ୍କର ଗୋଟେ ଦଳ ଆସିକି ସେ ସ୍ଥାନରେ କଣ କରୁଛନ୍ତି? ତାହେଲେ ଏମାନେ କେତେ ଓଭରୱେଲମ ହେଇନଥିବେ? ସ୍ୱର୍ଗକୁ ଦେଖୁଛନ୍ତି, ସ୍ୱର୍ଗ ବାହିନୀକୁ ଦେଖୁଛନ୍ତି। I think for the first time ଏତେ ଦୂତମାନେ ମିଶିକି ଉପାସନା କରିବାର ଏଇ ମେଷପାଳକ ମାନେ ଦେଖୁଛନ୍ତି।
Amen.
ଆଚମ୍ବିତ ହଉଛନ୍ତି, ତାପରେ ଶୋଇ ପଡୁଛନ୍ତି, ନାଇଁ କି? କଣ ହଉଛି? 15 ପଦ ଲେଖନ୍ତୁ। ଦୂତମାନେ ସେମାନଙ୍କ ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲେହେମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମକୁ ଏଇ ଯେଉଁ ଘଟଣା ଜଣାଇଲେ ତାହା ଆଉ ତାପରେ ଲେଖା ଅଛି 16 ପଦରେ, ଏଥିରେ ସେମାନେ କଣ କଲେ?
ଦେଖିବା। ଶୀଘ୍ର ଯାଇ
ସେମାନେ କଣ କଲେ?
ଦେଖିଲେ।
ଶୀଘ୍ର ଦୌଡ଼ି ଗଲେ। ମେଷ ପାଳକ ମାନେ କେବେ ବି ଶୀଘ୍ର ଯିବା ଲୋକ ନାହାନ୍ତି। ତାଙ୍କର ମେଷକୁ ହୁ ହା ହୁ କରି କରି ଧୀରେ ଧୀରେ ନେବା ଲୋକମାନେ। କିନ୍ତୁ ଆଜି ରାତ୍ରରେ ମେଷମାନେ ଯୋଉଠି ଥାଉଛ ଥାଅ, କିନ୍ତୁ ଆମେ କଣ କରିବୁ? ମେଷ ପାଳକ ନାହିଁ, ପ୍ରତିପାଳକକୁ ଦେଖିବା।
Amen.
Praise the Lord. Hallelujah.
Hallelujah.
ଯେତେବେଳେ ଆପଣ ଖ୍ରୀଷ୍ଟମାସ ପ୍ରଭୁଙ୍କର ସମ୍ବାଦ ଶୁଣିବେ, ଆପଣ ଚୁପ୍ ରହିବେ ନାହିଁ, ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ।
Amen.
ସେମାନେ ଦୌଡ଼ିଲେ, ଅତି ଶୀଘ୍ର ଦୌଡ଼ି ଯାଇ ଅନ୍ୱେଷଣ କରି ଦେଖିଲେ। ମରିୟମ ଯୋସେଫ ପୁଣି ଗୁହାଳ କୁଣ୍ଡରେ ଶିଶୁକୁ ଶୋଇଥିବାର ଦେଖିଲେ। ଆଉ ଗୁହାଳ କୁଣ୍ଡ ତାଙ୍କର ପରିଚିତ ଜାଗା। ଆମର ଘର ଭିତରେ ଯୀଶୁ ଆସିକି ଅଛନ୍ତି ଭାଇ। Praise the Lord.
Praise the Lord.
Hallelujah.
Hallelujah.
ଯୋଉ ଗୁହାଳ କୁଣ୍ଡରେ ପ୍ରତିଦିନ ଆମେ ରହୁଛୁ, ସେଇ ସ୍ଥାନରେ ଆମମାନଙ୍କର ତ୍ରାଣକର୍ତ୍ତା ଆସି ଅଛନ୍ତି। ଆଉ ସେତିକି ନୁହଁ, ଆପଣମାନଙ୍କୁ ଯଦି ଆଗକୁ ପଢିକି ଦେଖିବେ, ସେ ଶିଶୁକୁ ଦେଖିଲା କ୍ଷଣି ସବୁ କିଛି ପ୍ରକାଶ କରୁଛନ୍ତି ଆଉ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହଉଛନ୍ତି। ତାପରେ ସେମାନେ 20 ପଦ ଦେଖନ୍ତୁ, ମେଷ ପାଳକ ମାନଙ୍କୁ ଯେପରି କୁହାଯାଇଥିଲା ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେମାନେ ଚୁପ୍ ରହିଲେ ନାହିଁ। ସମସ୍ତଙ୍କ ସକାଶେ, ଓକେ, ସେ ସମସ୍ତ ସକାଶେ ଈଶ୍ୱରଙ୍କର କଣ କଲେ?
ଗୌରବ ପ୍ରଶଂସା।
ଗୌରବ ପ୍ରଶଂସା କରୁ କରୁ
ବାହୁଡ଼ି ଗଲେ।
When you hear the message of Jesus, you cannot keep quiet. You have to run. ଆପଣ ଆଉ ମୁଁ ଦୌଡ଼ିବା, ଆମେ ଚୁପ୍ ରହିବା ନାହିଁ। ଆମେ ଅନେକଙ୍କୁ କହିବା, ଆମେ ଚୁପ୍ ରହିବା ନାହିଁ, ଆମେ ଉପାସନା କରିବା, ଆମେ ପ୍ରଶଂସା କରିବା। Praise the Lord. କିନ୍ତୁ ଇତିମଧ୍ୟରେ ଆଉ ଗୋଟିଏ ଦଳ ଅଛନ୍ତି, ଯିଏକି ଡନଲପ ବେଡରେ ଶୋଇଥିଲେ। ସେମାନଙ୍କୁ କିନ୍ତୁ ଏଇ ଖବର ବି ଆସୁଛି। ଆସନ୍ତୁ, ମାଥିଉ ରଚିତ ସୁସମାଚାରକୁ ଯିବା, 2 ଅଧ୍ୟାୟ। ଓକେ, ଆଉ 5 ମିନିଟ କେବଳ ରହିଲା। ଏଇଠି ଆଉ ଗୋଟେ ଦଳ ଅଛନ୍ତି, କିନ୍ତୁ ମୁଁ ମେଷପାଳକ ମାନଙ୍କ ସହିତ ତୁଳନା କରିବା ପାଇଁ 3 ପଦରେ ଯୋଉ ଲେଖାଯାଇଥିବା ଲୋକମାନଙ୍କୁ କହିବା ପାଇଁ ଚାହିଁବି। କଣ ଲେଖାଯାଏ 2ର 3ରେ? ଏହା ଶୁଣି ହେରୋଦ ରାଜା ଓ ତାହାଙ୍କ ସହିତ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ। କଣ ଶୁଣି? ୟା ପୂର୍ବରୁ ଲେଖା ଅଛି, ପଣ୍ଡିତ ମାନେ ଆସିକି କହୁଛନ୍ତି, ତାଙ୍କ ବିଷୟରେ କଥା ବି ମୁଁ, କିନ୍ତୁ ପଣ୍ଡିତ ମାନେ ଆସିକି ଯେତେବେଳେ କହୁଛନ୍ତି, ଏମାନେ ଛାନିଆ ହଉଛନ୍ତି, କହୁଛନ୍ତି, ସତ ନା କଣ? ଆମେ ତ ଜାଣିନୁ। କଣ କହୁଛନ୍ତି ପଣ୍ଡିତ ମାନେ ଆସିକି? ଯିହୁଦା ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରୁ ତାଙ୍କର ତାରା ଦେଖି ତାଙ୍କୁ ପ୍ରଣାମ କରିବା ନିମନ୍ତେ ଆସିଅଛୁ। ଏହା ଶୁଣି ହେରୋଦ ରାଜା ପୁଣି ଯିରୂଶାଲମ ନିବାସୀ। ଆଉ ସେଇଥିରେ ଯଦି 4 ପଦ ଯିବେ, କଣ ଲେଖା ଅଛି? ସେ ଲୋକମାନଙ୍କର ସମସ୍ତ ପ୍ରଧାନ ଯାଜକ ଶାସ୍ତ୍ରୀକୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ। ଆମେ ଏଇଠି କଣ ଦେଖୁଛେ? ଗୋଟେ ସାଇଡରେ ମେଷପାଳକ ମାନେ ଦୁର୍ଗନ୍ଧ ଅବସ୍ଥାରେ, ନୀଚ ଅବସ୍ଥାରେ, କିନ୍ତୁ ପ୍ରଭୁଙ୍କର ଦୂତଙ୍କର କଥା ଶୁଣି ଦୌଡ଼ି ଯାଉଛନ୍ତି, ଉପାସନା କରୁଛନ୍ତି, ଆଶ୍ଚର୍ଯ୍ୟ ହଉଛନ୍ତି, ଆଉ ଦୂତମାନଙ୍କର ସହିତ ଉପାସନା କରି କରି ଅନେକଙ୍କୁ କହି କହି ଚାଲୁଛନ୍ତି। କିନ୍ତୁ ଏଇମାନେ ଯେତେବେଳେ ଶୁଣୁଛନ୍ତି ଖବର, ଏମାନେ କଣ କରୁଛନ୍ତି? ଉଦ୍ବିଗ୍ନ ହଉଛନ୍ତି ଆଉ ଖୋଜୁଛନ୍ତି ଆଉ ଯାଇକି ଦେଖିବା ପାଇଁ ଚେଷ୍ଟା କରୁନାହାନ୍ତି। ସତ ନା କଣ? ଡାଉଟ, ପୁଣି ଥରେ ଡାଉଟ, ପୁଣି ଥରେ ସନ୍ଦେହ, ପୁଣି ଥରେ କ୍ୱେଶ୍ଚିନ୍, ସତ ନା ନାହିଁ, କଣ କେମିତି କରିବା, ସବୁ ଆସିକି ଆଲୋଚନା କରୁଛି। ରାଜା ମଧ୍ୟ, ମହାଯାଜକ ମଧ୍ୟ, ଆଉ ଫାରୁଶୀ, ସାଦୁକୀ, ଯେତିକି ଲୋକ। ଏଥିରୁ କଣ ଆମେ ଶିଖୁଛେ? ପୁଣି ଥରେ ସେଇ କଥା, ପ୍ରଭୁଙ୍କର ଦୂତ ହେଇଥିବା ଆମେ, ପ୍ରଭୁଙ୍କର ସେବକ ହେଇଥିବା ଆମେ, ଧର୍ମଶାସ୍ତ୍ର ପାଠ କରୁଥିବା ଆମେ, ଚର୍ଚ୍ଚକୁ ଯାଉଥିବା ଆମେ, ବାକ୍ୟ ପଢୁଥିବା ଆମେ, ପ୍ରାର୍ଥନା କରୁଥିବା ଆମେ, କିନ୍ତୁ ଯେତେବେଳେ ସମ୍ବାଦ ଆସେ, ସେତେବେଳେ ଆମମାନଙ୍କୁ ଦ୍ୱନ୍ଦ୍ୱରେ ପକେଇ ଦିଏ। Praise the Lord.
Praise the Lord.
ଏଇଠି ମଧ୍ୟ ଆମେ ଦେଖୁଛୁ, ମରିୟମଙ୍କ ପରି ମେଷପାଳକ ମାନେ ବିଶ୍ୱାସ କଲେ, ଦୌଡ଼ି ଗଲେ, ଉପାସନା କଲେ। କିନ୍ତୁ ଯେତେବେଳେ ଜେରୁସାଲମର ନେତାମାନେ, ଧର୍ମଶାସ୍ତ୍ରୀ ମାନେ ଶୁଣୁଛନ୍ତି, ସେମାନେ ଆଉ ସେଇଟା କରୁନାହାନ୍ତି, କିନ୍ତୁ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସେମାନେ କଣ ହଉଛନ୍ତି? ସମୁଦାୟ ଜେରୁସାଲମ ନିବାସୀ ଉଦ୍ବିଗ୍ନ ହେଲେ। ଉଦ୍ବିଗ୍ନ ମାନେ କୋଳାହଳ ହେଲେ। ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ହେଲା, କଥାବାର୍ତ୍ତା ହେଲେ, ଖୋଜି ବୁଲିଲେ, କଣ କରିବା, କେମିତି ହେବା, ସତ ନା ନାହିଁ? Praise the Lord. Hallelujah. ମୋର ପ୍ରିୟମାନେ, ଆଜି ଆଉ ଥରେ ଆମମାନଙ୍କ ପାଇଁ ଏଇ ସୁଯୋଗ ଯେ ଆମମାନେ କି ପ୍ରକାର ଆମର ବିଶ୍ୱାସକୁ ରଖିଛୁ। ତୃତୀୟ ଦଳ ଏଇ ପାସେଜରେ ଅଛି। ଗୋଟେ ହେଲେ ଆମମାନଙ୍କର ପଣ୍ଡିତ ମାନେ, ଆଉ ଗୋଟେ ସାଇଡରେ ଅଛନ୍ତି ହେରୋଦ ରାଜା। ପ୍ରଥମେ ପଣ୍ଡିତ ମାନେ, ଆସନ୍ତୁ ଆମେ ଦୁଇ ପଦ ଦେଖିବା। 2 ପଦ, 2ର 1 ପଦ। ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶରେ ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲମକୁ ଆସି କହିଲେ। କଣ କହିଲେ?
ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
Praise the Lord.
Praise the Lord.
ଏ ପଣ୍ଡିତ ମାନେ କିଏ? କେଉଁଠାରୁ ଆସିଛନ୍ତି? ପୂର୍ବ ଦେଶ। କୋଉଟା ହେଇଥିବ? କୋଉଟା ହେଇଥିବ ପୂର୍ବ ଦେଶ? ହେଇପାରେ ଭାରତ, ହେଇପାରେ ବାଂଲାଦେଶ, ହେଇପାରେ ପାକିସ୍ତାନ, ହେଇପାରେ ଆରବିଆନ କଣ୍ଟ୍ରି, କିଛି ବି ହେଇପାରେ, ହେଇପାରେ ଚାଇନା। ଯୋଉମାନେ ଜ୍ୟୋତିଗଣକୁ ନିରୀକ୍ଷଣ କରିକି ଶିକ୍ଷା କରନ୍ତି, ଗଣକ, ଇଏ ସବୁ ଗଣକ ମାନେ। Praise the Lord. ସେଇ ସମୟରେ ଫ୍ଲାଇଟ୍ ଥିଲା କି? ସେଇ ସମୟରେ ଟ୍ରେନ ଥିଲା କି? ବସ୍ ଥିଲା କି? ଯଦି ସେଇ ସମୟରେ ନଥିଲା, ଏବେ ବି ବସ୍ ରୁଟ୍ ନାହିଁ, ଏବେ ବି ଡାଇରେକ୍ଟ ଟ୍ରେନ ନାହିଁ ଜେରୁସାଲମକୁ, ଏବେ ବି ଡାଇରେକ୍ଟ ଫ୍ଲାଇଟ୍ ନାହିଁ। ଏଠୁ ଗଲେ ଆପଣ ଦିଲ୍ଲୀ ଯିବେ, ଦିଲ୍ଲୀରୁ ଏଇଥର ଏୟାର ଇଣ୍ଡିଆ କିମ୍ବା ଇସ୍ରାଏଲ ଏୟାରକୁ ଧରିଲେ ଯାଇ ଆପଣ 8 ଘଣ୍ଟା ପରେ ଯାଇକି ଜେରୁସାଲମରେ, ଜେରୁସାଲମ ନାହିଁ, ଟେଲ ଆଭିଭରେ ଲ୍ୟାଣ୍ଡ। ଏବେ ମଧ୍ୟ 21st ସେଞ୍ଚୁରୀରେ ଆପଣଙ୍କୁ କମ ସେ କମ 12 ଘଣ୍ଟା ଲାଗିବ ଭୁବନେଶ୍ୱରରୁ ଆପଣ ଯାଇକି ଜେରୁସାଲମ ପହଞ୍ଚିବେ। Praise the Lord. Praise the Lord.
Praise the Lord.
ତାହେଲେ ସେଇ ସମୟରେ କଣ ଥିଲା କି କିଛି? ଦେନ୍ ଏଇଠି ଆମେ ପଢୁଛୁ କଣ? ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲହେମରେ ଯୀଶୁଙ୍କର ଜନ୍ମ ହେବା ପରେ ତୁରନ୍ତ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲମ ଆସି, ଧର୍ମଶାସ୍ତ୍ର କିଛି ଜାଣିନାହାନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ଯିହୁଦୀ ମାନଙ୍କର ଜଣେ ରାଜା ଜନ୍ମ ହୋଇଛନ୍ତି। ଆଉ ସେମାନଙ୍କୁ ଈଶ୍ୱର ବୁଦ୍ଧି ଦେଲେ, ଜ୍ଞାନ ଦେଲେ। ତାରା ଦେଖିକି, ନକ୍ଷତ୍ର ଦେଖିକି, ସେମାନେ ଚିହ୍ନ ଦେଖିକି ଜାଣିପାରୁଛନ୍ତି ଯେ ଜେରୁସାଲମରେ ଯିହୁଦୀ ମାନଙ୍କର ରାଜା ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ସେଠାରେ ଥିବା ସାଦୁକି ଫାରୁକି ସେମାନେ ଜାଣିପାରୁନାହାନ୍ତି। କେତେ ଦିନ ଲାଗିଥିବ? ଯଦି ନାଜରେତରୁ ବେଥଲେମକୁ 8 ଦିନ 10 ଦିନ ଲାଗୁଛି ଚାଲି ଚାଲି ଯିବା ପାଇଁ, 200 କିଲୋମିଟର, 150, 160 ସମଥିଙ୍ଗ, କିନ୍ତୁ ଦୁଇଟା ରାସ୍ତା ଅଛି। ଏଇ ଯୋଉ ଦେଶ ଗୁଡ଼ିକରୁ କେତେ ଦିନ ଲାଗିଥିବ? କମ ସେ କମ 2 ବର୍ଷ ଲାଗିଥିବ। କିନ୍ତୁ ଏଇଠାରୁ ଗୋଟେ ବିଷୟ ଶିଖିବାର ବିଷୟ, ଯୀଶୁ ଜନ୍ମ ହେବା ପୂର୍ବରୁ ତାରା ଅଲରେଡି ସେମାନେ ଦେଖିଥିଲେ। ଚାଲି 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 2 ବର୍ଷ ଯାଇକି ତାହେ ଠିକ ସମୟରେ ସେମାନେ Praise the Lord. Praise the Lord. Hallelujah. ଏଇ ସ୍ଥାନରେ ଆମେ କଣ ଦେଖୁଛୁ? ଆମମାନେ ହେଇଥିବା ବିଜାତି, ଆମମାନେ ହେଇଥିବା ପ୍ରଭୁଙ୍କୁ ଜାଣିନଥିବା ଲୋକ, କିନ୍ତୁ ଯଦି ପ୍ରଭୁ ଆମକୁ ଆକର୍ଷଣ କରନ୍ତି, Praise the Lord, ଆମେ ସେଇ ରାଜାମାନଙ୍କ ରାଜାଙ୍କର ଦର୍ଶନ ପାଇବା। Praise the Lord. ଆଉ ସେମାନେ କହୁଛନ୍ତି, ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ତାହାଙ୍କର ତାରା ଦେଖି ଆମେମାନେ ଏ ସ୍ଥାନକୁ ଆସିଛୁ ଭୋଜି ଖାଇବା ପାଇଁ। ଜନ୍ମ ଭୋଜି ନା କଣ ସେ ନାମକରଣ ଭୋଜି, ଏକୋଇଶିଆ ନୋ। ସେ କହୁଛନ୍ତି, ଆମେ ଆସିଛୁ ତାହାକୁ।
ପ୍ରଣାମ କରିବା ପାଇଁ।
କେମିତି ଆସିଛୁ? ସୁନା, ଲୋବାନ, ଗନ୍ଧରସ, ବିଭିନ୍ନ କଷ୍ଟଲି ବହୁମୂଲ୍ୟ ଜିନିଷ। ଏଇଟା 11 ପଦ ପଢନ୍ତୁ। ଆଉ ଗୃହ ଭିତରକୁ ଯାଇ ଯୀଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ କଣ କଲେ?
ପ୍ରଣାମ କଲେ।
ଖାଲି ସାଧାରଣ ପ୍ରଣାମ ନୁହେଁ, ଭୂମିଷ୍ଠ ପ୍ରଣାମ। ସେଟା ଇଣ୍ଡିଆ ଲୋକ ହିଁ କରନ୍ତି ଭୂମିଷ୍ଠ ପ୍ରଣାମ। ଏବେ ମଧ୍ୟ ଗୁରୁଜନକୁ ଆମେ କଣ କରୁଛୁ? Praise the Lord.
ଭାଷାରେ ପ୍ରସ୍କିନିଓ, ମାନେ ଦଣ୍ଡବତ, ମାନେ ଭୂମିଷ୍ଠ, ମାନେ ନିଜକୁ ନତ କରିବା, ତଳେ ଶୋଇ ପଡ଼ିବା ଆଉ କହିବା, ମାଲିକ, ମୁଁ ତୁମ ଦାସ, ମତେ ଗ୍ରହଣ।
Amen.
Praise the Lord. ଏମାନଙ୍କର କଣ କମିଥିଲା? ଯଦି ଏମାନେ ସୁନା, ଲୋବାନ, ଗନ୍ଧରସ 2 ବର୍ଷ ଧରି ଚାଲି ଚାଲି ଯାଇଛନ୍ତି, ତାହେଲେ ଏମାନଙ୍କର କଣ କମିଥିବ? ବଟ୍ ସେମାନେ ଜାଣିଲେ ଯେ ମହାରାଜା ଜନ୍ମ ହେଇଛନ୍ତି, ଆମକୁ ଯିବାକୁ। Praise the Lord. କିନ୍ତୁ ସେଠର ଜଣେ ରାଜା, ଯିଏକି 2 ଦିନିଆ ରାଜା, ତାକୁ ନିଦ ପଡୁନି। ଆଉ ସିଏ କହୁଛନ୍ତି କଣ? ଦେଖନ୍ତୁ, ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରୁ ତାରା ଦେଖି ତାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ଉଦ୍ବିଗ୍ନ ହଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ଗଣକ ମାନଙ୍କୁ ଡାକୁଛନ୍ତି, ସବୁ କିଛି କରୁଛନ୍ତି। ଆଉ ଲାଷ୍ଟରେ କହୁଛନ୍ତି, ହଉ ହଉ, ଠିକ ଅଛି। ସିଏ ବି ପୁରା ଚିନ୍ତାରେ ଅଛି। କେତେ ଲୋକ କହିଥିବେ, ସାର୍, ଆପଣ ରାଜା ଥାଉ ଥାଉ ଆଉ ଗୋଟେ ରାଜା ଜନ୍ମ ହେଇଛି, ତାହେଲେ କଣ କରିବେ ଆପଣ? ଅନେକ ଷଡ଼ଯନ୍ତ୍ର ସବୁ ଚାଲିଛି। ଲାଷ୍ଟରେ ସେ କହୁଛନ୍ତି, ହଁ, ତମେ ମାନେ ଯାଅ ଯେ ମତେ ବି ଟିକେ ଆସିକି କହିବ, ଯାହାଫଳରେ ମୁଁ କଣ କରିବି? ମୁଁ ବି ଟିକେ ଯାଇକି ତାଙ୍କର ପ୍ରଣାମ କରିବି। କେମିତିଆ ପ୍ରଣାମ? ଆପଣମାନେ କାହାଣୀ ଜାଣିଛନ୍ତି। ଲେଖାଯାଏ ଯେ ସେ ତାପରେ ହେରୋଦ, 7 ପଦ, ପଣ୍ଡିତମାନଙ୍କୁ ଗୋପନରେ ଡାକି ସେଇ ତାରା କେଉଁ ସମୟରେ ଦେଖାଗଲେ ଏହା ସେମାନଙ୍କ ଠାରୁ ସୂକ୍ଷ୍ମ ରୂପେ ବୁଝିପାରିଲେ, ବୁଝିନେଲେ। ପୁଣି ସେ ସେମାନଙ୍କୁ ବେଥଲିହେମକୁ ପଠାଇ କହିଲେ, ଆପଣମାନେ ଯାଇ ସେଇ ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ। ସେ କେମିତି ଦେଖାଯାଉଛନ୍ତି, ତାଙ୍କର ନାକ କେମିତି, କେତେ ଗୋରା, କେତେ ପତଳା, କେମିତି କଣ, ଟିକେ ସନ୍ଧାନ କରନ୍ତୁ, କୋଉ ଜାଗାରେ ଅଛନ୍ତି। ଏତେ ସବୁ କଲା ପରେ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାକୁ ପ୍ରଣାମ କରିବା। କିନ୍ତୁ ମୋର ପ୍ରିୟମାନେ, ଆପଣମାନଙ୍କୁ ଆଉ ବୋରିଂ କରିବି ନାହିଁ, କିନ୍ତୁ କହିଦେବା ପାଇଁ ଚାହୁଁଛି, ଏଇ ରାଜା ବାସ୍ତବରେ କଣ ପ୍ରଣାମ କଲେ କି? ତାପରେ ସେ ଯୋଉ ଷଡ଼ଯନ୍ତ୍ର ଦେଖନ୍ତୁ, ତାକୁ ପଚାରିବା ଭିତରେ ତାଙ୍କର କାଲକୁଲେସନ ଅଛି ଯେ କେମିତି ସେ ରାଜାକୁ ମୁଁ ଯାଇକି ଶେଷ କରିବି। ଟାଇମ ପଚାରୁଛନ୍ତି, ଜାଗା ପଚାରୁଛନ୍ତି, ସୂକ୍ଷ୍ମ ରୂପେ ସବୁ ଡିଟେଲ ସେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଯାହା ଫଳରେ ସିଏ ତାଙ୍କର ପ୍ଲାନକୁ କରିବେ। ଅନ୍ୟମାନେ ଯେତିକି ଲୋକକୁ ଆମେ ଦେଖୁଛୁ, ସମସ୍ତେ ନମ୍ର ହେଇକି ଯାଇକି ପ୍ରଣାମ କରୁଛନ୍ତି। ସେ ମରିୟମ ହୁଅନ୍ତୁ, ମରିୟମଙ୍କ ବିଷୟରେ ଆଗକୁ ଲେଖାଯାଇଛି, ସେ ଗୀତ ଗାଇଲେ, ପ୍ରଶଂସାର ଗୀତ ଗାଇଲେ, ଗୀତ ଲେଖିଲେ, ଉପାସନା କଲେ। ଲେଖାଯାଏ ଲୂକର ସେଇ 2 ଅଧ୍ୟାୟର ଆଗକୁ ଲେଖାଯାଏ, 51 ଆଡ଼କୁ ଲେଖାଯାଏ ଯେ କଣ ଲେଖାଯାଏ ଟିକେ ପଢିଦେବା। ଓକେ, ଶେଷ କରିବା ପୂର୍ବରୁ 2ର, ଓକେ।
ପରେ ସେ ସେମାନଙ୍କ
ଓକେ, ନାଇଁ, 1ର ଆମେ 49, 46, 47 ଯେତେବେଳେ ପଢୁଛୁ।
ଏଥିରେ ମରିୟମ କହିଲେ, ମୋର ପ୍ରାଣ ପ୍ରଭୁଙ୍କର ପ୍ରଶଂସା
Praise the Lord. ମୋର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁ। ଆମେ ଛିଡ଼ା ହେଇଯିବା, ଛିଡ଼ା ହେଇଯିବା। ମୁଁ ଶେଷ ପ୍ରାର୍ଥନା କରିବା ପାଇଁ ମୁଁ ଚାହିଁବି। ମରିୟମ ବି ପ୍ରଶଂସା କଲେ, ମେଷପାଳକ ମାନେ ପ୍ରଶଂସା କଲେ, ପଣ୍ଡିତ ମାନେ ପ୍ରଶଂସା କଲେ, ସମସ୍ତେ ଦୌଡ଼ି ଆସିଲେ, ଶିଶୁ ଯୀଶୁଙ୍କୁ ଦେଖିଲେ, ତାଙ୍କର ଦର୍ଶନ କଲେ, ବହୁତ ବଡ ବଡ ବିଷ ସୁନା, ଲୋବାନ, ଗନ୍ଧରସ ନେଇକି ଆସିଲେ, ପ୍ରଶଂସା କଲେ ଶିଶୁଙ୍କୁ। କିନ୍ତୁ ଅନ୍ୟ କିଛି ଲୋକ ବିଶ୍ୱାସ କଲେ ନାହିଁ, ଷଡ଼ଯନ୍ତ୍ର କଲେ, ସନ୍ଦେହ କଲେ, ବିଳମ୍ବ କଲେ। ଆଜି ଆପଣଙ୍କ ଆଉ ମୋ ପାଇଁ ଆଜି ଏ ବଡ଼ ଦିନର ବଡ଼ ନିଷ୍ପତ୍ତି। ଆପଣ ଆଉ ମୁଁ ଏଇ ଶିଶୁ ଯୀଶୁଙ୍କୁ କି ପ୍ରକାର ଦେଖୁଛୁ? ସେ କେଉଁ ସ୍ଥାନକୁ ଆସିଥିଲେ? କଣ ସେ ଆପଣଙ୍କର ମୋର ପରି ଆମମାନଙ୍କର ହୃଦୟକୁ ଆସିଅଛନ୍ତି କି? ଯେଉଁ ହୃଦୟ ଗୁହାଳ କୁଣ୍ଡ ପରି ଆବର୍ଜନା ଅଳିଆରେ ପରିପୂର୍ଣ୍ଣ, ଯେଉଁ ହୃଦୟରେ ସବୁ ପ୍ରକାର ମନ୍ଦ ବାସ କରେ, ଯେଉଁ ହୃଦୟରେ ପାପ ବାସ କରେ, କୂଟନୀତି ବାସ କରେ, ସେଇ ହୃଦୟ ଦୁର୍ଗନ୍ଧ ହେଇଥାଏ। କିନ୍ତୁ ଯଦି ଯୀଶୁ ସେ ସ୍ଥାନରେ ଜନ୍ମଗ୍ରହଣ କରିବେ, ସେଇ ସ୍ଥାନ ସ୍ୱର୍ଗ ସ୍ଥାନ ହେଇଯିବ।
Amen. Hallelujah.
ସେଇ ସ୍ଥାନ ପବିତ୍ର ସ୍ଥାନ ହେଇଯିବ, ସେଇ ସ୍ଥାନ ସୁନ୍ଦର ସ୍ଥାନ ହେଇଯିବ, ସେଇ ସ୍ଥାନ ସବୁଠାରୁ ଉତ୍ତମ ସ୍ଥାନ ହେଇଯିବ।
Hallelujah. Amen. Amen.
ଆସ।